ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି। ଭାରତ ପାକ ଉତ୍ତେଜନା ନେଇ ମତ ରଖିଛନ୍ତି ନବୀନ ପଟ୍ଟନାୟକ। ପାକିସ୍ତାନ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ମତ ରଖିଛନ୍ତି। ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଯାହା ଖବର ରହୁଛି, କହିଛନ୍ତି ସେନା ଉଲ୍ଲେଖନୀୟ କାର୍ଯ୍ୟ କରିଛି ବୋଲି କହିଛନ୍ତି ନବୀନ। ଆପଣ ବେଶ ଭଲ କାମ କରିଛନ୍ତି ବୋଲି ମଧ୍ୟ ନବୀନ କହିଛନ୍ତି। ଭାରତ ପାକ ଉତ୍ତେଜନା ପରିସ୍ଥିତିରେ ବର୍ତ୍ତମାନ ମତ ରଖିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ଯେ ପାକିସ୍ତାନ ଆତଙ୍କୀ ଆଡ୍ଡାକୁ ଧ୍ୱଂସ ପ୍ରସଙ୍ଗରେ ଭାରତ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରୁଛି ଏବଂ ଭାରତୀୟ ସେନାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ।
We've all been informed of our armed forces, the Indian Armed Forces' success in destroying many terrorist areas in Pakistan. I congratulate our armed forces for doing an excellent job.
ଆପଣମାନେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଉତ୍ତେଜନା, ଭାରତ ଓ ପାକିସ୍ତାନ ଭିତରେ ଉତ୍ତେଜନା ଭିତରେ ଭାରତୀୟ ସେନାକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁଭଳି ଭାବରେ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଇଏ ସେଇ ନବୀନ ପଟ୍ଟନାୟକ ଯିଏକି ବିଜୁ ପଟ୍ଟନାୟକଙ୍କ ପୁଅ, ସେ ବିଜୁ ପଟ୍ଟନାୟକ ଯିଏକି ଫାଇଟର ଜେଟ୍ରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ବଞ୍ଚେଇକି ଆଣିଥିଲେ। ତ ଏଇ ଜାଗାରେ ଆମେ କହିବା କି ନବୀନ ପଟ୍ଟନାୟକର ଏଇ ଯେଉଁ ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇବା ଏହି ସମୟରେ ବଡ଼ ଖବର। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା, ଭାରତୀୟ ନୌସେନାକୁ, ତାଙ୍କର ଯେଉଁ ପରାକ୍ରମ କରିକି ଅପରେସନ ସିନ୍ଦୁରକୁ ସକ୍ସେସଫୁଲି ଅପରେସନ କରିଛନ୍ତି ଏବଂ ପାକିସ୍ତାନ ମାଟି ଭିତରେ ପଶି 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ତାପରେ ପାକିସ୍ତାନ ଯାହା ବି ରିଟାଲିଏଟ୍ କରୁଛି ତାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା।
ନିଶ୍ଚିତ ଭାବରେ ଭାରତୀୟ ସେନାର ଯବାନମାନେ ବର୍ତ୍ତମାନ ସୀମାରେ ସଜାଗ ରହିଛନ୍ତି। ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଯାହା ସବୁ ଖବର ଗୁଡ଼ିକ ଆସୁଥିଲା, ତାପରେ ମଧ୍ୟ କିଛି ଟିକେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଅପଡେଟ୍ ଦେଇଦେବା ଯେ ଗୃହ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ବିଭିନ୍ନ ସ୍ଥାନରେ କ'ଣ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ପ୍ରତ୍ୟେକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ପଟେ ଭାରତୀୟ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆ ଭିତରେ ଖବର ମଧ୍ୟ ଆସି ପହଞ୍ଚିଲା, ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଭାରତର ଆଭିମୁଖ୍ୟକୁ ନେଇ ପ୍ରଶଂସା ମଧ୍ୟ କରିଛନ୍ତି।
ଆମେ ଲଗାତାର ଭାବରେ ଦେଖାଉଛୁ, ଯେତେବେଳେ ପାକିସ୍ତାନ ଦେଖୁଛି, ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି ଏବଂ ଆ ପାଖରେ ୟାର ଭିତରେ ଭାରତ ପାଖରେ ଏମିତି ଘାତକ ଅସ୍ତ୍ରଶସ୍ତ୍ର ରହିଛି ଯାହା କେବଳ ପାକିସ୍ତାନ କାହିଁକି ଶତ୍ରୁପକ୍ଷଙ୍କୁ ମାତ ଦେବାକୁ ସକ୍ଷମ। ଆମ ପାଖରେ ଏମିତି ପାୱାର ରହିଛି, ଆମ ପାଖରେ ଏମିତି ଶକ୍ତିଶାଳୀ ରହିଛି କ୍ଷେପଣାସ୍ତ୍ର ଏବଂ ଯାହା ପାକିସ୍ତାନ ଶୁଣିଲେ ଛାନିଆ ହୋଇଯିବ। ଆପଣ ସୁଦର୍ଶନ ଚକ୍ର କଥା ଛାଡ଼ନ୍ତୁ ଏବଂ ଅଗ୍ନି କଥା କୁହନ୍ତୁ, ବ୍ରହ୍ମୋସ, ତା ସହିତ ଆହୁରି ଅନେକ ଆମ ପାଖରେ ରହିଛି, ଏମିତି ୱିପେନ୍ ରହିଛି, କ୍ଷେପଣାସ୍ତ୍ର ରହିଛି ଯାହାକୁ ଦେଖି ପାକିସ୍ତାନ ପୁରା ନିଶ୍ଚିହ୍ନ ହୋଇଯିବ, ପାକିସ୍ତାନ ମାଟିରେ ମିଶିଯିବ। ତ ସେଇ ଅସ୍ତ୍ରଶସ୍ତ୍ର ସମ୍ପର୍କରେ, ସେ କ୍ଷେପଣାସ୍ତ୍ର ସମ୍ପର୍କରେ ବର୍ତ୍ତମାନ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ, ଯାହାକୁ ଦେଖି ବର୍ତ୍ତମାନ ବିଶ୍ୱ ତାଜୁବ ହୋଇଛି। ଏବଂ ଯେତେବେଳେ ପାକିସ୍ତାନକୁ ଚକମା ଦେବେ ଏ କ୍ଷେପଣାସ୍ତ୍ର, ୟାର ଭିତରେ ଅଗ୍ନି 5, ଅଗ୍ନି 5 କଥା କହିବା, ଆମେ ତ କହିବା ବ୍ରହ୍ମୋସ ହିଁ ପାକିସ୍ତାନ ପାଇଁ କାଫି। ଅଗ୍ନି କଥା ଆପଣ ଛାଡ଼ନ୍ତୁ, ପାକିସ୍ତାନ 100 ଥର ଚିନ୍ତା କରିବ। ଅଗ୍ନି କଥା କହିବାର ମୁଖ୍ୟ ବିଶେଷତ୍ୱ ହେଉଛି
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପୁଣି ଭିକ ମାଗିଲା କାଙ୍ଗାଳ ପାକିସ୍ତାନ, ପରୋକ୍ଷରେ ମାନିଲା ଭାରତର ଶକ୍ତି। ଅଧିକ ଋଣ ପାଇଁ ଆନ୍ତର୍ଜାତିକ ସମୁଦାୟକୁ ଆହ୍ୱାନ କଲା ପାକିସ୍ତାନ।
ଚଣ୍ଡିଗଡ଼ ହରିୟାଣାରେ ପୁଞ୍ଚର ପ୍ରଶାସନର ହାଇ ଆଲର୍ଟ। ବାହାରେ ବୁଲିବାକୁ ମନା କରାଯାଇଛି ଏବଂ ଘର ଛାତ କି ବାଲକୋନିରେ ନ ରହିବାକୁ ସଜାଗ। ସେପଟେ ସାହାରାନପୁରରେ ମିଳିଲା ଜୀବନ୍ତ ମିସାଇଲ। ବିସିସିଆଇ ବୈଠକରେ ବଡ଼ ନିଷ୍ପତ୍ତି, ଅଧାରୁ ସ୍ଥଗିତ ହେଲା ଆଇପିଏଲ୍। ବାକି 16ଟି ମ୍ୟାଚ୍କୁ ରଖାଗଲା ସ୍ଥଗିତ। ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ମ୍ୟାଚ୍ ସ୍ଥଗିତ। ଅଶାନ୍ତ ସୀମା, ପୁରୀ ଶ୍ରୀମନ୍ଦିରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମେଘନାଦ ପାଚେରୀ ଚାରିପଟେ ଜଗିଲେ ବନ୍ଧୁକଧାରୀ ପୋଲିସ। ମନ୍ଦିର ପ୍ରବେଶ ପୂର୍ବରୁ ହେଉଛି କଡ଼ା ଚେକିଂ। ଅପରେସନ ସିନ୍ଦୁରକୁ ନେଇ ସେନାର ପ୍ରତିକ୍ରିୟା, କହିଲା ପାକିସ୍ତାନର ସମସ୍ତ ଡ୍ରୋନ୍ ଖସାଇଛି ଭାରତ। ପାକିସ୍ତାନର ସବୁ ଉଦ୍ୟମ ହୋଇଛି ପଣ୍ଡ। ଭାରତକୁ 50ଟି ଡ୍ରୋନ୍ ଛାଡ଼ିଥିଲା ପାକିସ୍ତାନ। ପାକିସ୍ତାନ ଉପରେ ଭାରତର ପ୍ରଚଣ୍ଡ ପ୍ରହାର। ଲାହୋର, କରାଚି, ରାୱଲପିଣ୍ଡି, ସିଆଲକୋଟ ସମେତ ରାଜଧାନୀ ଇସଲାମାବାଦ ଉପରେ ଭୟଙ୍କର ମିସାଇଲ ଆଟାକ୍। ପ୍ରଧାନମନ୍ତ୍ରୀ ଶହବାଜଙ୍କ ଘର ନିକଟରେ ପଡ଼ିଲା ଡ୍ରୋନ୍, ଥରହର ପାକିସ୍ତାନ। ଜମ୍ମୁ, ପଠାନକୋଟ ସମେତ ଜୈସଲମେର ପାକିସ୍ତାନ ଆକ୍ରମଣ ଉଦ୍ୟମ। ଲଦାଖ ଓ ଭୁଜ ମଧ୍ୟରେ 50ଟି ଡ୍ରୋନ୍ ସହ ମିସାଇଲକୁ ଧ୍ୱଂସ କଲା ଭାରତର ଡିଫେନ୍ସ ସିଷ୍ଟମ। F-15 ଓ ଦୁଇଟି JF-17 ଯୁଦ୍ଧ ବିମାନ ମାରି ଖସାଇଲା ଭାରତ।
ହେଡଲାଇନ୍ସର ପ୍ରାୟୋଜକ। मजबूती का वादा, मंगलम टैंक्स एंड पाइप्स। ହେଡଲାଇନ୍ସର ପ୍ରାୟୋଜକ।
ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ସେ ଉତ୍ତେଜନା ପରିସ୍ଥିତିରେ ଘନ ଘନ ମିଟିଂ ହେଉଛି। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ଏବଂ ତିନି ସେନାର ମୁଖ୍ୟଙ୍କ ମିଟିଂ ହୋଇଥିଲା। ଗୃହମନ୍ତ୍ରୀଙ୍କ ବାସଭବନରେ ବିଏସ୍ଏଫ୍, ସିଆଇଏସ୍ଏଫ୍ ଏବଂ ଆଇବିର ଚିଫ୍ଙ୍କ ମିଟିଂ ହୋଇଥିଲା। ଏବଂ ଏବେ ଯାହା ଖବର ଆସୁଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭିତରେ ମିଟିଂ ହୋଇଛି। ତ ଏଇ ତମାମ ମିଟିଂ ଭିତରେ ଆମେ କହିପାରିବା କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଏବଂ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଆମେ ଯଦି କହିବା ପାଇଁ ଚାହୁଁଛୁ କି ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ଙ୍କ ଯେଉଁ ମିଟିଂ ହୋଇଥିଲା ସେ ସମୟରେ ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଭାରତୀୟ ସେନା କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ରେଡି ହୋଇ ରହିଛି।
ୟା ଭିତରେ ବଡ଼ ଖବର ଆମେ କହିପାରିବା, ପାକିସ୍ତାନର ଡ୍ରୋନ୍ ଆକ୍ରମଣରେ ଉରିରେ ବ୍ୟାପକ କ୍ଷତି ହୋଇଛି। ପାକିସ୍ତାନର ଡ୍ରୋନ୍ ଆକ୍ରମଣ କରିଥିଲା, ଯୋଉଥିରେ ଉରିରେ ବ୍ୟାପକ ମାତ୍ରାରେ କ୍ଷତି ହୋଇଥିବା ଖବର ଆସୁଛି। ଆଉ ସାମ୍ନାକୁ ଆସୁଛି ପାକିସ୍ତାନର ଅସଲ ମୁଖା, ଅର୍ଥାତ୍ ପାକିସ୍ତାନ ଯେଭଳି ଭାବରେ ବଡ଼ ପଦକ୍ଷେପ ନେଲା ଏବଂ ଉରିରେ ଯୋଉ ଡ୍ରୋନ୍ ଆକ୍ରମଣ କରିଛି, ପୁଞ୍ଚରେ ମଧ୍ୟ ପାକିସ୍ତାନର ଏ ଆକ୍ରମଣ। ଆଉ ଉରି ସେକ୍ଟରରେ ଅନେକ ଗାଁ ଉପରେ ଗୁଳି ଗୋଳା ମାଡ଼ କରାଯାଇଛି। ଗାଁ ଛାଡ଼ି ବଙ୍କରକୁ ଚାଲି ଯାଉଛନ୍ତି ସୀମାନ୍ତବର୍ତ୍ତୀ ଲୋକେ ଏବଂ ପୂର୍ବରୁ ଏନେଇ ସତର୍କ କରାଯାଇଥିଲା ଲୋକମାନଙ୍କୁ, କିନ୍ତୁ ପାକିସ୍ତାନ ଯେ ଏଭଳି ଡ୍ରୋନ୍ ଆକ୍ରମଣ କରିବ ତାହା କେବେ ମଧ୍ୟ ଅନୁମାନ କରିନଥିଲେ। କିନ୍ତୁ ପାକିସ୍ତାନର ଅସଲ ମୁଖା ବର୍ତ୍ତମାନ ସାମ୍ନାକୁ ଆସୁଛି। ଉରିରେ ଦେଖିବା, ପୁଞ୍ଚରେ ମଧ୍ୟ ପାକିସ୍ତାନୀ ସେନା ଗୁଳିମାଡ଼ କରିଛି, ଉରିରେ ଡ୍ରୋନ୍ ମାଡ଼ କରିଛି। ଆଉ ଉରି ସେକ୍ଟରରେ ଅନେକ ଗାଁ ଉପରେ ଗୁଳିଗୋଳା ମାଡ଼ ହେବା ପରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ସୀମାନ୍ତବର୍ତ୍ତୀ ଲୋକମାନେ ବଙ୍କରକୁ ଚାଲି ଯାଇଛନ୍ତି। ଏବଂ ପାକିସ୍ତାନ ତରଫରୁ ଏ ଯୋଉ କହିପାରିବା ଗୋଟେ ଅପରେସନ ଚାଲିଛି ବା ପାଲଟା ଜବାବ ଦିଆଯାଉଛି, ତାରି ଭିତରେ ଉରିରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଉରିର ଲୋକମାନେ ବର୍ତ୍ତମାନ ବଙ୍କର ଭିତରକୁ ପଳାଉଛନ୍ତି ନିଜକୁ ସୁରକ୍ଷିତ ରଖିବା ପାଇଁ। ସେପଟେ ପୁଞ୍ଚରେ ମଧ୍ୟ ପାକିସ୍ତାନୀ ସେନା ଗୁଳିଗୋଳା ମାଡ଼ କରିଛି।
ନିଶ୍ଚିତ ଭାବରେ ସତ୍ୟ ଆମେ କହିପାରିବା କି ଯେଉଁଭଳି ଭାବରେ ଏୟାର ଡିଫେନ୍ସ ସିଷ୍ଟମ ଆମର ପାକିସ୍ତାନ ମିସାଇଲ ଗୁଡ଼ିକୁ ପଣ୍ଡ କରୁଛି ଆକାଶ ମାର୍ଗରେ, ସେଭଳି ଭାବରେ ସେ ତାର ଦୁଃସାହସ ଦେଖାଉଛି ଏବଂ ସିଜ୍ ଫାୟାର ଭାୟୋଲେସନ କରିକି ଆମର ଏଲ୍ଓସିରେ ଏଣ୍ଟ୍ରି କରିକି ସାଧାରଣ ଜନତାଙ୍କୁ ଆଟାକ୍ କରୁଛି। ଆପଣ ଯେଉଁଭଳି ଭାବରେ ସେ ଚିତ୍ର ଦେଖିପାରୁଥିବେ, ତାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା।
ତ ବଡ଼ କଥା ଅଭିଷେକ।
तो वसीम, आप यहाँ के रहने वाले हैं, कल कब कितने बजे हुआ ये और कैसे हुआ?
ये रात को तकरीबन 9:30 के बाद स्टार्ट हो चुका है। सुबह 7 बजे तक इन्होंने कुछ भी रोका शोका नहीं। क्रॉस बॉर्डर शेलिंग, बहुत ही ज़्यादा हेवी साउंड्स आ रहे थे, जिसकी वजह से हमारे जो माएँ बहनें, हमारे बच्चे बहुत ही ज़्यादा पैनिक सिचुएशन एरिया में क्रिएट हो चुकी थी। उसकी वजह से बहुत ही ज़्यादा बुरा हाल। देखो आप खुद देख सकते हो, सब कुछ ऐश में बिखर गया है। हमारे पास वर्ड्स ही नहीं है कि हम इस सिचुएशन को कैसे बयान करें। हमारे साथ ही ऐसा हो रहा है। बॉर्डर्स के लोग जो अनसेफ फील कर रहे हैं, हमारे पास कोई यहाँ पे कोई सिचुएशन, ये कोई बंकर्स नहीं प्रोवाइड किए गए, हमारे पास कुछ भी नहीं है। आप देख सकते हो खुद।
तो आप क्या चाहते हैं कि सरकार को ऐसे इवैक्यूएट कर ले या कहीं और लेके जाए सेफ जगह पे?
सरकार तो हम चाहते हैं इवैक्यूएट करें, हमारे पास बंकर। सबसे पहले तो हम पीसफुल एरिया के लोग हैं, हम अमन चाहते हैं, हम पीस चाहते हैं। हम सबसे पहले तो इन दोनों मुल्कों से गुजारिश करते हैं कि पीस होनी चाहिए, अमन होना चाहिए, क्योंकि हर साइड से इंसान मर रहे हैं, लोग मर रहे हैं, ह्यूमैनिटी मर रही है। आप प्लीज़ स्टॉप।
ये कितने बजे हुआ ये कल यहाँ पे?
ये 9:30 के करीब करीब हुआ है।
तो ये पहली बार यहाँ पे अपनी जिंदगी में देखा ऐसा गोला गिरते हुए?
हाँ, अभी तो पहली बार ही देखा सर, इससे पहले तो हमने देखा नहीं कभी गोली में। उन्हीं रात को 9:30 के बाद हम इतने परेशान हो गए, हमारे छोटे छोटे बच्चे, फैमिली मेम्बर्स, जो माएँ बहनें हमारी सब परेशान थे उसकी वजह से। तो हम मतलब ना रात को खा पाए कुछ, ना सो पाए सर, इतने ज़्यादा परेशान थे।
तो यहाँ से लोग निकल भी रहे हैं काफी सारे लोग।
हाँ सर, बहुत ज़्यादा। हमारा तो मुझे लगता है सर उड़ी सेक्टर में 90% लोग इस टाइम यहाँ से बाहर हैं।
तो आप चाहते हैं कि सरकार आपको यहाँ से कहीं सेफ जगह पे ले जाए?
हाँ सर, हम तो चाहते हैं सर, हम हर कोई सेफ ही लेके जाए यार सर। और सरकार से हमारी ये विनती है कि मतलब जिसका जो नुकसान हुआ है उसकी कम से कम भरपाई की जाए।
उसको कम से कम भरपाई की जाए।
ପ୍ରଭାବିତ ହେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଏଇ ଯୋଉ ଯୁଦ୍ଧ ବା ଏଇ ଯୋଉ ଆଟାକ୍ ଏବଂ ପ୍ରତି ଆଟାକ୍ ହେଉଛି, ଏଥିରେ ନିରୀହ ଲୋକମାନେ ବଳି ପଡୁଛନ୍ତି। ଉରି ସେକ୍ଟରରୁ ଆପଣ ଦେଖୁଥିଲେ ଚିତ୍ର, ସ୍ଥାନୀୟ ଲୋକମାନେ ଭୟରେ ବଙ୍କର ଭିତରେ ପଶି ଯାଉଛନ୍ତି। ଯେମିତିକି ଲୋକ କହୁଥିଲେ 90% ଲୋକ ପ୍ରଭାବିତ ହେଇଛନ୍ତି, ଭୟଭୀତ ଅଛନ୍ତି। ଗତକାଲି ରାତି ଅଭିଷେକ ଆମେ ଯଦି କହିବା ବେଶ ଭୟଙ୍କର ଥିଲା ଏବଂ ଯୋଉମାନେ ବି ଆଖପାଖ ଅଞ୍ଚଳରେ ଥିଲେ ବା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ଯେତେବେଳେ ପ୍ରତି ଆଟାକ୍ କରୁଛି, ବିଶେଷ କରି ଯଦି ଆଜି କଥା କହିବା ଉରି ଏବଂ ପୁଞ୍ଚରେ ଯେତେବେଳେ ଆଟାକ୍ କରିଛି, ଡ୍ରୋନ୍ ଆକ୍ରମଣ, ଗୁଳିଗୋଳା ମାଡ଼ କରୁଛି, ସ୍ଥାନୀୟ ଲୋକମାନଙ୍କର ଅବସ୍ଥା କଣ ହେଉଛି? ଛିନଛତ୍ର ହେଇଛି ଉରି ଏବଂ ତାରି ଭିତରେ ପୁଞ୍ଚ ମଧ୍ୟ ପ୍ରଭାବିତ ହେଇଛି। ବଡ଼ କଥା ହେଉଛି ଏଇ ଯୋଉ ଆଟାକ୍ ପ୍ରତି ଆଟାକରେ ସ୍ଥାନୀୟ ଲୋକମାନଙ୍କର ଗୋଟେ ପ୍ରକାର ଜୀବନ ଯାଉଛି, ଅର୍ଥ ପ୍ରାଣହାନି ହେଉଛି। କେତେବେଳେ କଣ ହେବ ସେମାନେ କେହି କେବେ ଭାବି ପାରୁନାହାନ୍ତି, ସେଇ ଭୟରେ ହିଁ ସେମାନେ କାଳାତିପାତ କରୁଛନ୍ତି।
ନିଶ୍ଚିତ ଭାବରେ ସତ୍ୟ ଆମେ କହିପାରିବା କି ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ସାଧାରଣ ଜନତା ମସଜିଦ ହଉ ଗୁରୁଦ୍ୱାର ହଉ ତା ଉପରେ ଆଟାକ୍ କରାଯାଉଛି, ସିଜ୍ ଫାୟାର ଭାୟୋଲେଟ୍ କରାଯାଉଛି ଏବଂ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଏ ଜାଗାରେ ଆମେ କହିବା ପାଇଁ ଚାହୁଁଛୁ, ଆପଣଙ୍କୁ ଉରିର ଚିତ୍ର ଦେଖାଉଥିଲୁ, ପୁଞ୍ଚରେ ମଧ୍ୟ ପହଞ୍ଚଛନ୍ତି ନ୍ୟୁଜ୍ 18 ଟିମ୍। ଆପଣ ଦେଖିପାରୁଥିବେ ପୁଞ୍ଚ ଏବଂ ଉରିରେ ମଧ୍ୟ ଆମ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ କି ପାକିସ୍ତାନ ତାର ଦୁଃସାହସ ଦେଖାଉଛି ଏବଂ ତାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଲୋକମାନେ ବଙ୍କରେ ଯାଇକି ଲୁଚୁଛନ୍ତି ଏବଂ ବଙ୍କରେ ରହିବା ପାଇଁ ଏବଂ ସୁରକ୍ଷିତ ରହିବା ପାଇଁ ଭାରତୀୟ ସେନା କହୁଛନ୍ତି। ଯେଉଁଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମର ଭାରତୀୟ ସେନାର ବିଏସ୍ଏଫ୍ ଯବାନମାନେ, ଆମେ କହିବା ରାଷ୍ଟ୍ରୀୟ ରାଇଫଲ ଯବାନମାନେ ସେ ଜାଗାରେ ରହିଛନ୍ତି ଏବଂ ମୁହଁତୋଡ଼ ଜବାବ ଦେଉଛନ୍ତି। ତାଙ୍କ ସହିତ ରହିଛନ୍ତି ଜାମ୍ମୁ କାଶ୍ମୀର ପୋଲିସର ଅଫିସରମାନେ ମଧ୍ୟ। ତ ଏଇ ଜାଗାରେ ଆମେ କହିବା ପାଇଁ ଚାହୁଁଛୁ ଯେ କ୍ଷୟକ୍ଷତି ପାକିସ୍ତାନ କରୁଛି, ଭାରତ ଭିତରେ ଦୁଃସାହସ କରି ପଶୁଛି ଏବଂ ସିଜ୍ ଫାୟାର ଭାୟୋଲେଟ୍ କରୁଛି, ଗୋଳାବାରି ଆଟାକ୍ କରୁଛି, ତାକୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା।
ତ ଅଭିଷେକ ଏବେ ବି କହିପାରିବା ପାକିସ୍ତାନ ଚେତୁ ନାହିଁ ବା ପାକିସ୍ତାନ ପ୍ରହାର କରୁଛି, ପ୍ରତିକ୍ରିୟା ରଖୁଛି ବା ଯୋଉ ଆମେ ଯୋଉ ଆଟାକ୍ କଲେ ଗତକାଲି ରାତିରେ ତାର ପ୍ରତି ଜବାବ ରଖୁଛି, କିନ୍ତୁ ପାକିସ୍ତାନ ଏକଥା ବି ଜାଣୁନାହିଁ ଏ ପ୍ରହାର ତାକୁ କେତେ ମହଙ୍ଗା ପଡୁଛି। କାରଣ ବର୍ତ୍ତମାନ ଯେତେବେଳେ ଦେଖିବା ପୁରା ଦୁନିଆ କଥା, କୌଣସି ଦେଶ ପାକିସ୍ତାନକୁ ସପୋର୍ଟ କରୁନି। ଏ ଭିତରେ ପାକିସ୍ତାନ ସେନାର ଯଦି କହିବା ସାଧାରଣ ଲୋକଙ୍କ ଉପରକୁ ଗୁଳି ମାଡ଼ କରିଛି, ଗୋଳାମାଡ଼ କରୁଛି, ଅର୍ଥାତ୍ ନିରୀହ ଲୋକଙ୍କୁ ବଳି ପକଉଛି ପାକିସ୍ତାନ। ଆଉ ଆମ ନ୍ୟୁଜ 18 ପାଖରେ
এই সময় ବଡ଼ ଖବର ନ୍ୟୁଜ୍ 18 ପାଖରେ ଆସିଛି, ସିସିଟିଭି ଭିଜୁଆଲ, ପାକିସ୍ତାନ ସେନାର କାପୁରୁଷ କାରବାର। ପାକିସ୍ତାନ ସେନା ପୁଣି ସୀମା ଲଙ୍ଘିଛି, ସାଧାରଣ ଲୋକଙ୍କ ଘରକୁ ଗୁଳିମାଡ଼ କରିଛି। ଭାରତ ପାଖରେ ନ୍ୟୁଜ୍ 18 ପାଖରେ ସିସିଟିଭିର ଭିଜୁଆଲ ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକ ବନ୍ଧୁ ଆମ ପାଖରେ ରହିଛି। ଘର ଓ ଗାଡ଼ି ଉପରେ ପିଟିଲା ଗୋଳା। ତ ଏଇ ଜାଗାରେ ସେ ପାକିସ୍ତାନ ସେ ଦୁଃସାହସ ଏବଂ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଯେଉଁଭଳି ଭାବରେ ଆମେ ପୁଞ୍ଚ ଏବଂ ଉରିର ଚିତ୍ର ଦେଖାଉଥିଲୁ, ଏବେ ସିସିଟିଭି ଫୁଟେଜ ଆମ ପାଖରେ ରହିଛି। ପାକିସ୍ତାନ ସେନାର କାପୁରୁଷ କାରବାର ଏବଂ ସାଧାରଣ ଲୋକଙ୍କୁ ଗୋଳାମାଡ଼ କରୁଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି, ସିଭିଲିଆନଙ୍କ ଉପରେ ଟାର୍ଗେଟ କରୁଛି ଏବଂ ଆପଣଙ୍କ ପାଖରେ ଆମେ ନ୍ୟୁଜ୍ 18 ପାଖରେ ରହିଛି ସିସିଟିଭି ଭିଜୁଆଲ।
ବିଲକୁଲ ସିସିଟିଭିରେ ଯାହା ସାମ୍ନାକୁ ଆସିଛି, ଘର ଓ ଗାଡି ଉପରେ ପ୍ରହାର କରିଛି ପାକିସ୍ତାନ ଆଉ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି। ଯେମିତି ଅଭିଷେକ, ପାକିସ୍ତାନ ଉପରେ କେବେ ବି କୌଣସି ଲୋକ ଭରସା କରିପାରିବନି, କୌଣସି ଦେଶ ଭରସା କରିପାରିବନି, କାରଣ ଆମେ ଜାଣିଛେ ପାକିସ୍ତାନ କୌଣସି ବି ନିୟମ ଉଲ୍ଲଂଘନ କରିବାରେ ମାହିର ଏବଂ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ଏବଂ ନ୍ୟୁଜ 18 ପାଖରେ ସେ ସିସିଟିଭି ଭିଜୁଆଲ ଅଛି, ଯୋଉଥିରେ ଆମେ ଦେଖାଉଛେ ପାକିସ୍ତାନ କିଭଳି ନିରୀହ ଲୋକଙ୍କୁ, ସାଧାରଣ ଲୋକଙ୍କୁ ବଳି ପକାଉଛି ଏବଂ ଏଭଳି ପ୍ରତି ଜବାବ ଦେଉଛି ପାକିସ୍ତାନ, ଯୋଉଥିରେ ନିରୀହ ଲୋକ ବଳି ପଡୁଛନ୍ତି, ଯୋଉମାନଙ୍କର କିଛି ଭୁଲ ନାହିଁ। କିନ୍ତୁ ଆମେ ଏକଥା ବି ଜାଣିଛେ ପାକିସ୍ତାନ ଯେତେବେଳେ ଆକ୍ରମଣ କରିବ କାହାର କିଛି ନିୟମ ମାନିବନି, କୌଣସି ବି କଥା ଶୁଣିବନି ଆଉ ନିରୀହ ଲୋକଙ୍କୁ ଟାର୍ଗେଟ କରିବ, କିଛି ନିୟମ ବି ମାନିବନି। ଯେମିତି ଆରମ୍ଭରୁ ଆମେ ଦେଖୁଛେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ।
ନିଶ୍ଚିତ ଭାବରେ ସତ୍ୟ ଆମେ କହିପାରିବା କି ଏକ ସାଧାରଣ ଘର ରହିଛି, ଯେଉଁ ସିସିଟିଭି ଫୁଟେଜରେ ଏକ ଗାଡ଼ି ରହିଛି, ତ ଜନବସତି ଅଞ୍ଚଳରେ ସେ ଟାର୍ଗେଟ କରିଛି ଏବଂ ମିସାଇଲ ମାଡ଼ କରିଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି। ବିକ୍ରମ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଆମ ପାଖରେ ଯୋଉ ଭିଜୁଆଲ ରହିଛି, ଏ ଭିଜୁଆଲ ହଉଛି ସେଇ ସମୟର, ଯୋଉ ସମୟରେ ପାକିସ୍ତାନ ପକ୍ଷରୁ କାପୁରୁଷ ପଣର ପରିଚୟ ଦିଆଯାଇଛି, ଅର୍ଥାତ୍ ନିଜ ସୀମା ଭିତରୁ ପୁଞ୍ଚ ସେକ୍ଟରରେ ସେଲିଂ କରାଯାଇଛି, ଗୁଳିଗୋଳା କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ ସେମାନେ ଯାହା କହୁଛନ୍ତି ଆମେ କେବଳ ସାମରିକ ବାହିନୀକୁ ଟାର୍ଗେଟ କରୁଛୁ, ବାସ୍ତବରେ ଇଏ ହଉଛି ସେଇ ଗୋଟେ ଘର ଭିତରର ଦୃଶ୍ୟ, ଯୋଉଠି ସାଧାରଣ ବ୍ୟକ୍ତିଙ୍କର ଘର ଭିତରେ ଅଗଣାରେ ଗୋଟେ ଗାଡିଟେ ପାର୍କିଂ ହଉଛି ଏବଂ ସେଠି ମାଡ଼ ହଉଛି ମିସାଇଲ। ତେଣୁକରି ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସେମାନେ ଜାଣି ଶୁଣିକି ପାକିସ୍ତାନ ଏଇ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଛି, ଯୋଉ ଲୋକମାନେ ତାଙ୍କର ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ, ତାଙ୍କର କୌଣସି ମାନେ ଏଇ ଯୋଉ ଗଣ୍ଡଗୋଳ ସହିତ ଏଇ ଯୋଉ ଯୁଦ୍ଧ ସହିତ କିଛି ସମ୍ପର୍କ ନାହିଁ। ତେଣୁ ସେଥିପାଇଁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନେ କେଉଁଭଳି ଭାବରେ କାମ କରୁଛନ୍ତି। ଏ ସିସିଟିଭି ଭିଜୁଆଲ ହଉଛି ସେଇ ସମୟର ଦୃଶ୍ୟ, ଯୋଉଠି ଗୋଟିଏ ଗୋଳା ବା ମୋର୍ଟାର ସିଧାସଳଖ ଜଣଙ୍କ ଅଗଣା ଭିତରେ ପଡୁଛି, ଯୋଉଥିରେ ଗାଡିଟି ପୁରା ନଷ୍ଟ ହେଇଯାଉଛି।
ବିକ୍ରମ, ଆମେ କହିପାରିବା କି ସେ ଜାଗାରେ ବିଏସ୍ଏଫ୍ ତରଫରୁ, ରାଷ୍ଟ୍ରୀୟ ରାଇଫଲ ତରଫରୁ, ଜାମ୍ମୁ କାଶ୍ମୀର ପୋଲିସ ତରଫରୁ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା, ଲୋକଙ୍କୁ ବଙ୍କରକୁ ପଠାଯାଇଥିଲା ଏବଂ ସେ ଜାଗାରେ ଇଣ୍ଡିଆନ୍ ଆର୍ମି ପ୍ରିପେୟାର ଥିଲା। କିନ୍ତୁ ସେ ଜାଗାରେ ଆମେ କହିପାରିବା ଦୁଃସାହସ ଦେଖେଇଛି ସାଧାରଣ ଜନତା, ସିଭିଲିଆନ ଯେଉଁ ଜାଗାରେ ରହୁଛନ୍ତି। ଆମେ ଘରର ଗୋଟେ ଆମେ କହିବା ଅଗଣା ଦେଖାଯାଉଛି, ଯେଉଁ ଜାଗାରେ ଗାଡ଼ି ମଧ୍ୟ ଥୁଆଯାଇଛି। ତ ଏହା ଆମେ କହିବା କି ପାକିସ୍ତାନ ଦୁଃସାହସ ପୁଣି କରିଛି, ସବୁ ସୀମା ଲଙ୍ଘୁଛି ପାକିସ୍ତାନ।
ନିଶ୍ଚିତ ଭାବରେ ପାକିସ୍ତାନ ଯୋଉ ସୀମା ଲଙ୍ଘନ କରୁଛି, ପାକିସ୍ତାନ ବର୍ତ୍ତମାନ ସିଧାସଳଖ ଲଢିବାର ତାର ଆଉ ଅବକାଶ ନାହିଁ କିମ୍ବା ସିଧାସଳଖ ସେ ଭାରତୀୟ ସେନାର ମୁକାବିଲା କରିପାରିବନି, ଏକଥା ସେମାନେ ଭଲ ଭାବରେ ଜାଣିଛନ୍ତି। ଯୋଉଥିପାଇଁ ସେମାନେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି, ସାଧାରଣ ଘର ଗୁଡିକୁ ଗୁଳିଗୋଳା ବର୍ଷଣ କରୁଛନ୍ତି, ନିରୀହ ଲୋକମାନଙ୍କୁ ର ହତ୍ୟା କରୁଛନ୍ତି ଏବଂ ପଶୁମାନଙ୍କୁ ହତ୍ୟା କରୁଛନ୍ତି, ସାଧାରଣ ଲୋକଙ୍କ ଗାଡି ଏବଂ ଉପାସନା ସ୍ଥଳ ଗୁଡିକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯୋଉଥିପାଇଁ ସେମାନେ ଆପଣ ଦେଖିବେ ଅଖନୁର ସେକ୍ଟରରେ, ପୁଞ୍ଚ ସେକ୍ଟରରେ, ଏଇସବୁ ସ୍ଥାନରେ ସେ ଗୋଟେ ପ୍ରକାରର ଜିହାଦ ଚଳାଇଛନ୍ତି। ତାଙ୍କର ଯୋଉ ମାନସିକତା ରହିଛି, ବିଶେଷ କରି ଆପଣ ଦେଖିବେ ଯୋଉ ସ୍ଥାନରେ ଯେମିତି ଆତଙ୍କବାଦୀ ମାନେ ହିନ୍ଦୁକୁ ତାଙ୍କର ଧର୍ମ ପଚାରିକିରି ଆକ୍ରମଣ କରିଥିଲେ, ପାକିସ୍ତାନ ମଧ୍ୟ ସେଇଭଳି ଭାବରେ ହିନ୍ଦୁ ବହୁଳ ଅଞ୍ଚଳ ଗୁଡିକୁ ଟାର୍ଗେଟ କରୁଛି, ଯେପରି ସେମାନେ ଭୟରେ ସେ ସ୍ଥାନରୁ ପଳାୟନ କରିବେ।
ବିକ୍ରମ, ଆମେ ଯଦି କହିବା 2019ରେ ଯେଉଁଭଳି ଆର୍ଟିକଲ 370 ଉଠିବା ପରେ ଜାମ୍ମୁ କାଶ୍ମୀରର ସିଚୁଏସନ ବହୁତ ଭଲ ହୋଇଥିଲା ଏବଂ କେବଳ 2024ରେ ହିଁ 2.5 କୋଟି ପର୍ଯ୍ୟଟକ ଯାଇଥିଲେ।
ତେଣୁ ମୋଟାମୋଟି
ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ବଡ଼ ବଡ଼ ଟନେଲ କଥା କହିବା, ବ୍ରିଜ କଥା କହିବା, ଲୋକଙ୍କ ପାଖରେ ପଇସା ଆସିବା କଥା କହିବା, ଅର୍ଥନୀତି ବଢ଼ିବା କଥା କହିବା, ତମାମ ଜିନିଷ ପାକିସ୍ତାନ ସହିପାରିଲା ନାହିଁ। ପ୍ରଥମେ ପହଲଗାମର ଘଟଣା ଏବଂ ଏବେ ଯେଉଁ ଘଟଣା ଘଟୁଛି, ସେ ଜାଗାର ଲୋକଙ୍କ ଭିତରେ ଗୋଟେ ଡର ସୃଷ୍ଟି କରିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଭାରତର ପ୍ରଗତି, କାଶ୍ମୀରର ପ୍ରଗତି ଏସବୁକୁ ଦେଖିପାରୁନାହିଁ ପାକିସ୍ତାନ। ସେ ସବୁବେଳେ କାଶ୍ମୀର କଥା କହୁଛି, କାଶ୍ମୀରର ଭଲ ଶୁଭଚିନ୍ତକ ହିତଚିନ୍ତକ କଥା ବୋଲି କହୁଛି, କିନ୍ତୁ ଆପଣ ଦେଖନ୍ତୁ ଯେ କୌଣସି ବି ତାର ପଦକ୍ଷେପ।
ବିକ୍ରମ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବୁ। ଆମେ ଯଦି ବଡ଼ ଅପଡେଟ୍ ଦେଖୁଛେ ବର୍ତ୍ତମାନ ସମୟରେ।
ये हालात हमने नहीं, पहलगाम में हमारे लोगों के ऊपर हमला हुआ, बेगुनाह लोगों की कत्ल की गई, उसका हमें जवाब देना पड़ा। लेकिन ये जो अब लगातार इसको बढ़ाने का सिलसिला जो पाकिस्तान के तरफ से हो रहा है, इसमें ना पाकिस्तान को कोई फ़ायदा है ना उनकी कोई कामयाबी होगी। बेहतर यही होगा कि वो अपनी बंदूकें खामोश करें और यहाँ पे हालात जो हैं वो दोबारा साजगार हों।
लेकिन लगता है कि पाकिस्तान एस्केलेशन करना चाहता है, क्योंकि उन्होंने रात को दो बार किया।
तब कल रात को जो हुआ, पहले 9 बजे के आसपास, उसके बाद 4:30 बजे, जाहिर सी बात है कि वो अपने तरफ से तो एस्केलेशन की कोशिश कर रहे हैं।
सुबह 4 बजे।
अब एस्केलेशन में सबसे ज़्यादा नुकसान उनको होगा। उनको थोड़ी सी अब अपने अकल से काम लेनी चाहिए और ये एस्केलेशन के बजाय उनको डी एस्केलेशन के तरफ जो है तवज्जो देनी चाहिए।
सर, पुंछ में काफी लोग हमारे मारे गए और उनको इंजर्ड भी हुए।
बहुत नुकसान हुआ है पुंछ में, पुंछ शहर में बहुत ज़्यादा नुकसान हुआ है और वहाँ कैजुअल्टीज़ भी सबसे ज़्यादा पुंछ से हुई हैं, इंजरीज़ भी सबसे ज़्यादा पुंछ से हुई हैं। अभी जहाँ मैं जम्मू अस्पताल में था तो सारे जो ज़ख्मी वहाँ अस्पताल में हैं वो सारे पुंछ से हैं। एक जो बहुत ही ज़्यादा सीरियसली इंजर्ड थे उनको पीजीआई चंडीगढ़ शिफ्ट करके आज सुबह उनकी वहाँ सर्जरी हुई। पुंछ में तो हालात बहुत ही ख़राब है। मेरे डिप्टी सीएम कोशिश कर रहे हैं पुंछ पहुँचने की, अगर वो पहुँच पाए तो वो वहाँ लोगों से मुलाकात करेंगे।
सर, आपने आज दौरा भी किया, सब जो कैंप्स है, तो किस तरह की फैसिलिटीज अभी प्रोवाइड की गई है?
ना जितना हम कर सकते हैं कर रहे हैं। दिन में 3 बार खाना, 2 बार चाय, बाकी सैनिटेशन की फैसिलिटीज़, हर कैंप में मेडिकल का कैंप लगा हुआ है, डॉक्टर तैनात हैं, दवाइयाँ हैं, ट्रांसपोर्ट का अरेंजमेंट रखा हुआ है, एम्बुलेंस रखी गई है। तो हमारे तरफ से, मैं जानता हूँ ये आइडियल सिचुएशन नहीं है, ये लोग तो चाहेंगे अपने घर में रहें, लेकिन फ़िलहाल ये हमारी मजबूरी है कि हमें उन्हें यहाँ लाना पड़ा। लेकिन कोशिश की जा रही है कि यहाँ रह के उनको कम से कम तकलीफ़ का सामना करना पड़े। कुछ बच्चों ने आज यहाँ खेलकूद का सामान मांगा, मैं अपने स्पोर्ट्स मिनिस्टर का शुक्रगुजार हूँ कि गाड़ी में उन्होंने सामान रखा हुआ था, तो कम से कम और कुछ नहीं तो इन बच्चों के चेहरे पे इन मुश्किल हालात में अगर हम थोड़ी सी मुस्कुराहट ला सके तो ये बड़ी बात है।
सर, अभी क्या आप देख रहे हैं, क्योंकि हर कोई ये इसमें है कि क्या होगा अब, आगे क्या होगा?
अब इस सवाल का जवाब मेरे पास है नहीं।
इस सवाल का जवाब शायद ही हमारे मुल्क में किसी के पास है। पहले तो पाकिस्तान को तय करना होगा कि वो किस तरह के हालात चाहती हैं। अगर वो चाहती हैं कि उनके ड्रोन का मुकाबला हमारे ड्रोन करें, फिर तो हमारे ड्रोन उनसे कई गुना ज़्यादा हैं। हमारे पास हर हथियार जो है उनसे ज़्यादा है। उनका नुकसान ही नुकसान है इसमें। तो इसलिए मैंने कहा उनको अकल से काम लेना चाहिए। वो अपने बंदूकें शांत करें, यहाँ से बंदूक खुद ब खुद शांत हो जाएगा। ठीक।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ସେ ଷ୍ଟେଟମେଣ୍ଟ, ବହୁତ ବଡ଼ ବୟାନ ଦେଇଛନ୍ତି ଉମର ଅବଦୁଲ୍ଲା। ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ କି ପାକିସ୍ତାନ ପଛକୁ ପଳାଉ, କାରଣ ସେ ଭାରତ ସହିତ ଲଢ଼ି ପାରିବ ନାହିଁ ଏବଂ କୌଣସି ପରିସ୍ଥିତିରେ ବି ଜମ୍ମୁ କାଶ୍ମୀରବାସୀଙ୍କ ସାଙ୍ଗରେ ସେ ଅଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଥମ ଦିନରୁ ହିଁ ପହଲଗାମର ଘଟଣା ପାକିସ୍ତାନ କରିଛି ଏବଂ ତାର ଆଟାକ୍ର କାଉଣ୍ଟର ଆଟାକ୍ କରିଛି ଭାରତ ସେନା, ଏବଂ ଯଦି ଏବେ ସେ ବୁଦ୍ଧି ନ ଖଟେଇବ ପାକିସ୍ତାନ, ତାହେଲେ ତାକୁ ବଡ଼ ଭରପାଇ କରିବା ପାଇଁ ପଡ଼ିବ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଆମେ କହିବା କି ଉମର ଅବଦୁଲ୍ଲାଙ୍କ ଷ୍ଟେଟମେଣ୍ଟ ବହୁତ ବଡ଼ ଷ୍ଟେଟମେଣ୍ଟ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଭାରତର ସେନାର ପରାକ୍ରମ, ଭାରତର ସେନାର ଯୋଉ ଜବାବ ରହିଛି, ଏ ଜବାବ ଅତି ଉଚ୍ଚ କୋଟିର ରହିଛି ଏବଂ ଯେଉଁଭଳି ଭାବରେ ସେ ଯାହା ପଦକ୍ଷେପ ନେଉଛନ୍ତି, ଯୋଉ କଥା କହୁଛନ୍ତି, ତେଣୁ ନିହାତି ଭାବରେ ଇଏ ବର୍ତ୍ତମାନ କେବଳ ଉମାର ନୁହନ୍ତି, ଦେଶର ସମସ୍ତ ଜନତା, ଦେଶର ସମସ୍ତ ନେତା ସମସ୍ତେ ଗୋଟିଏ ସ୍ୱରରେ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଯାହା ଘଟିଛି ସମସ୍ତଙ୍କର ମାନେ ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ପ୍ରେରଣା ଏବଂ ସମସ୍ତଙ୍କର ସମର୍ଥନ ୟା ପ୍ରତି ରହିଛି। ତେଣୁ ବର୍ତ୍ତମାନ ଯୋଉ କଥା ଆପଣ ଦେଖୁଛନ୍ତି ଯେ ଆମେ ଯୋଉ କଥା କହୁଥିଲୁ ଯେ ପୁଞ୍ଚ ସେକ୍ଟରରେ ନିଜେ ଉମାର ବୁଲିଛନ୍ତି ଏବଂ ପୁଞ୍ଚ ସେକ୍ଟର ଯୋଉ କ୍ଷୟକ୍ଷତି ହେଉଛି ତାର ହଉଛି ପ୍ରମାଣ। ଯୋଉ ଭିଜୁଆଲ ଆମେ ଦେଖୁଛେ ଟେଲିଭିଜନ ସ୍କ୍ରିନରେ, ପାକିସ୍ତାନୀ ଗୁଳିଗୋଳା ଆଜି ସାଧାରଣ ଲୋକଙ୍କର ଅଗଣାରେ ଥିବା ଗାଡିକୁ ଆଟାକ୍ କରୁଛି, କିଭଳି ନଷ୍ଟ କରୁଛି। ତେଣୁ ବର୍ତ୍ତମାନ ଯାହା ଜଣାପଡୁଛି ଇଏ ହଉଛି ସେଇ ଦୃଶ୍ୟ ଏବଂ ଯାହାର ଭିଜୁଆଲ ବା ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ରହିଛି।
ବିକ୍ରମ, ବଡ଼ କଥା ହେଲା ଯେତେବେଳେ ଓମାର ଅବଦୁଲ୍ଲା ଏଭଳି କିଛି ଟିପ୍ପଣୀ ଦେଇଛନ୍ତି, ଆପଣ ଦେଖନ୍ତୁ, ଯଦି ପାକିସ୍ତାନ ବନ୍ଧୁକ ହତିଆର କାଢି ଦଉଛି ତାହେଲେ ଭାରତ ବି ଅଟୋମେଟିକ ହତିଆର ବନ୍ଦ କରିଦବ, ବ୍ୟବହାର କରିବ ନାହିଁ, ଆଉ ପାକିସ୍ତାନ ବେଶୀ ଦିନ ତିଷ୍ଠି ପାରିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କହିଛନ୍ତି ଓମାର ଅବଦୁଲ୍ଲା।
ଦେଖନ୍ତୁ, ଓମାର ଅବଦୁଲ୍ଲା ଯାହା କହୁଛନ୍ତି ଯେ ପାକିସ୍ତାନ ଯଦି ଅସ୍ତ୍ର କାଢି ଦିଏ, କିନ୍ତୁ ବାସ୍ତବରେ ପାକିସ୍ତାନ ଅସ୍ତ୍ର କାଢିଦେବ କି? ପାକିସ୍ତାନ ତ ଏଇ ଆକ୍ରମଣ ପରେ ବାରମ୍ବାର ଆକ୍ରମଣ କରିଚାଲିଛି। ମୁଁ ସେ କଥା କହୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଭିଜୁଆଲ ଦେଖାଉଛୁ, ଇଏ ହଉଛି ପାକିସ୍ତାନର ସେଇ କାପୁରୁଷପଣର ପ୍ରମାଣ। ଏବଂ ଆପଣ ଦେଖୁଥିବେ ଯେ ଗତକାଲି ଠାରୁ ସେ କେବଳ ସାଧାରଣ ନିରୀହ ଜନତାଙ୍କୁ ହିଁ ହତ୍ୟା କରୁଛି, ତାଙ୍କୁ ହିଁ ଟାର୍ଗେଟ କରୁଛି। ଏବଂ ଭାରତର ଜଣେ ମୁଖ୍ୟମନ୍ତ୍ରୀ ପାକିସ୍ତାନକୁ ନେଇକରି ଏଭଳି କହିବା କୋଉଠି ନା କୋଉଠି ସେ ଗୋଟେ ପାକିସ୍ତାନକୁ ସଂକେତ ଦଉଛନ୍ତି ଯେ ତୁମେ ଏ କଥାକୁ ବନ୍ଦ କର, ତାହା ଯଦି ବନ୍ଦ ନ କରିବ ତାହେଲେ ଆଗାମୀ ସମୟରେ ନିଶ୍ଚିତ ଭାବରେ ପାକିସ୍ତାନର ଦି ଏଣ୍ଡ ହବ। ଭାରତୀୟ ସେନା ଗୋଟେ ପଣ କରିଛି ଯେ ଯଦି ଆମ ତରଫରୁ କୌଣସି ଆଗ୍ରେସନ ନାହିଁ, ତୁମେ ଯଦି ଏସ୍କାଲେଟ କରିବ, ତୁମେ ଯଦି କୌଣସି ପ୍ରକାର ହରକତ କରିବ, ତୁମେ ଯଦି କୌଣସି ପ୍ରକାର ସୈନ୍ୟ ଆକ୍ସନ କରିବ ଏବଂ ଭାରତରେ ଶାନ୍ତି ଭଙ୍ଗ କରିବ, ଭାରତରେ ହିଂସା ସୃଷ୍ଟି କରିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାର ଜୋରଦାର ଜବାବ ଦେବୁ।
ଟିକେ ନିଶ୍ଚିତ ଭାବରେ ଆମେ ଅନୁମାନ ମଧ୍ୟ କରିଥିଲେ ବିକ୍ରମ କି ପାକିସ୍ତାନ ଏଭଳି କିଛି ହିଁ କରିବ।
ଏବଂ ଯୋଉ
ବର୍ତ୍ତମାନ ଯଦି ବଡ଼ କଥା କହୁଛେ, ଉରି କଥା କହୁଛେ, ପୁଞ୍ଚ କଥା କହୁଛେ, ଯୋଉଠି ଉରିରେ ସାଧାରଣ ଲୋକଙ୍କ ଉପରେ ଗୁଳିଗୋଳା ମାଡ଼ କରାଯାଉଛି, ଡ୍ରୋନ୍ ଆକ୍ରମଣ କରାଯାଉଛି, ପୁଞ୍ଚରେ ମଧ୍ୟ ଗୁଳିଗୋଳା ମାଡ଼ କରାଯାଉଛି, ଯୋଉଥିରେ ନିରୀହ ଲୋକ ବଳି ପଡୁଛନ୍ତି। ଯେମିତିକି ଉରିର ସ୍ଥାନୀୟ ଲୋକମାନେ ମଧ୍ୟ କହୁଥିଲେ 90%ର ଯୋଉ ଉରିର ଅଞ୍ଚଳ ରହିଛି ସେଠି ଆଟାକିଂ ମୋଡରେ ରହିଛି ପାକିସ୍ତାନ। ଏକଥା ମଧ୍ୟ ଆମେ ଅନୁମାନ କରିଥିଲେ ଯେ ପାକିସ୍ତାନ ସବୁବେଳେ ଯେକୌଣସି ନିୟମ ରହିଛି ତାକୁ ଉଲ୍ଲଂଘନ କରିବ, ଆଉ ପାକିସ୍ତାନ ସବୁଠୁ ଖରାପ ପ୍ରଦର୍ଶନ କରିବ ବା ନିୟମ ବାହାରେ ଯାଇକି ଏଭଳି କିଛି ଆଟାକ୍ କରିବ, ତାହା ଆମେ ପାକିସ୍ତାନଠୁ ଅନୁମାନ କରୁଥିଲେ।
लगातार न्यूज़ 18 की टीम जो है मॉनिटर कर रही है सिचुएशन को उड़ी सेक्टर में, और ये उड़ी सेक्टर की तस्वीरें हैं। और लगातार हमने रात भर विटनेस किया यहाँ पे। हम भी एक आई विटनेस अकाउंट अगर शेयर करेंगे आपके साथ, तो रात जो गुजरी है काफी भयानक थी, काफी खौफजदा यहाँ के लोग हैं, काफी दहशत फैला हुआ है लोगों में। और ये पाकिस्तान की सीज फायर वायलेशन का नतीजा है जो आप विजुअल्स में देख रहे हैं। और लगातार जो हाजीपीर सेक्टर है या फिर सलामाबाद उड़ी सेक्टर है, तो वहां से तीन तरफा से पाकिस्तान ने आर्टिलरी शेलिंग की। यहाँ तक ये भी कहा जा रहा है सोर्सेज की कि स्नाइपर्स को भी यूज किया गया, और जिसके नतीजे में जो कल तक ये लगामा गांव जहां पर हम मौजूद है, ये हंसता खेलता गांव हमें कल तक नजर आ रहा था, लेकिन इस वक्त रातों रात ये तबाही का मंजर जो है बयान कर रहा है। और ये दुकानें हैं, ये मकान है जो डैमेज हो चुके हैं, और आप देख सकते हैं कि किस कदर शेलिंग भयानक थी, और इन तस्वीरों से अंदाजा लगाया जा सकता है ये टीन जो है टीन के जो रूफ शीट्स है, टीन शीट्स, और देख सकते हैं आप कि क्या किस तरह की हालत हुई है और किस तरह से शेलिंग जो है इसकी शिद्दत क्या थी। और यहाँ के लोगों की अगर बात करेंगे तो उनसे हमारी बात हुई लगातार, तो उनका ये कहना है कि 1998 में जो सीज फायर वायलेशंस हुआ करती थी उसकी वजह से लोग जो है काफ़ी परेशान थे और वो आज तक यहाँ के लोग नहीं भूले हैं। लेकिन आज जो शेलिंग हुई है, आज जो आर्टिलरी फायरिंग की गई है पाकिस्तान की तरफ से, 1998 का भी रिकॉर्ड जो है वो टूट गया है। और लगातार हम देख रहे हैं कि किस तरह ग्राउंड सिचुएशन जो है, किस तरह तबाही के मनाजिर जो है वो बयान कर रहे हैं और इसकी वजह से काफ़ी लोग जो है वो ज़ख्मी हुए हैं। सलामाबाद की बात करेंगे, कालगी की बात करेंगे या लगामा एरिया जहां पर हम मौजूद है इसकी बात करेंगे, तो यहाँ पर एक जो महिला है उसकी भी मौत हुई है। उड़ी के मुख्तलिफ इलाकों में लोग जो है घायल हुए हैं और घायल अवस्था में उनको बारामूला हॉस्पिटल जो है वहाँ पहुँचाया गया। और रात भर हमने देखा, सिचुएशन को मॉनिटर किया और काफ़ी दहशत भरी रात थी जो लफ्ज़ों में बयान नहीं किया जा सकता है। और आप देख सकते हैं ये जो रेजिडेंशियल एरियाज़ है यहाँ पर जो है इनको टारगेट बनाने की कोशिश की गई थी और लगातार, हालांकि यहाँ से जो इंडियन आर्मी है स्ट्रांगली रिटेलिएट किया गया इंडियन आर्मी की तरफ से, और लेकिन उसके बावजूद भी सुबह तक जो है ये गोलाबारी जारी रही।
ତ ଆପଣ ଦେଖୁଛନ୍ତି ଉରିରେ କିଭଳି ଚିତ୍ର ରହିଛି। ବିକ୍ରମ, ବଡ଼ କଥା ହେଉଛି ପାକିସ୍ତାନ ଯେତେବେଳେ ସବୁ ନିୟମକୁ ଉଲ୍ଲଂଘନ କରୁଛି ଆଉ ଉରି ଆଉ ପୁଞ୍ଚରେ ଦେଖିବା ସ୍ଥାନୀୟ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଉରି ଅଞ୍ଚଳର ସ୍ଥିତି ଦେଖୁଛେ ଆମେ କିଭଳି ରହିଛି ଏବଂ ପାକିସ୍ତାନ ଯେ ସବୁ ନିୟମ ଉଲ୍ଲଂଘନ କରି ଏଭଳି କରୁଛି ଯାହାକୁ ହୁଏତ କୌଣସି ଦେଶ ଗ୍ରହଣ କରିବନି, ଭାରତ ତ ବିଲକୁଲ ବି ଛାଡ଼ିବ ନାହିଁ।
ତା ଭିତରେ ବଡ଼ ଖବର ଆସୁଛି, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଏଇ ବଡ଼ ଘୋଷଣା ଦେଖୁଛନ୍ତି। ଦେଶରେ ଯଥେଷ୍ଟ ଖାଦ୍ୟ ଶସ୍ୟ ମହଜୁଦ ଅଛି, ଗହମ, ଚାଉଳ ଏବଂ ଅନ୍ୟ ଶସ୍ୟ ମହଜୁଦ ରହିଛି ଏବଂ ଏନେଇକି କେନ୍ଦ୍ର କୃଷି ମନ୍ତ୍ରୀ ଅଧିକ ସୂଚନା ଦେଇଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇକି ସୂଚନା ଦେଇଛନ୍ତି ଯେ ଦେଶରେ ସବୁ ପରିମାଣର ଖାଦ୍ୟ ଶସ୍ୟ ବର୍ତ୍ତମାନ ମହଜୁଦ ଅଛି ଏବଂ କୌଣସି ପ୍ରକାର ସେଥିପାଇଁ ଭୟ କିମ୍ବା ଆତଙ୍କ ରହିବାର ଆବଶ୍ୟକତା ନାହିଁ। ଦେଶରେ ଯଥେଷ୍ଟ ଖାଦ୍ୟଶସ୍ୟ ମହଜୁଦ ଅଛି ଏବଂ ଯେତେବେଳେ ଆମେ ଗହମ, ଚାଉଳ, ଅନ୍ୟ ଶସ୍ୟ କଥା କହୁଛେ, ସେ ସବୁ ମହଜୁଦ ଅଛି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ଯେମିତି ଭାବରେ 22 ତାରିଖରୁ ଏ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଭାରତ ଅପରେସନ ସିନ୍ଦୁର 2.0 ବର୍ତ୍ତମାନ କାର୍ଯ୍ୟକାରୀ କରୁଛି ଏବଂ କୌଣସି ପରିସ୍ଥିତିରେ ଭାରତ ଆତଙ୍କବାଦୀଙ୍କୁ ଛାଡ଼ିବ ନାହିଁ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ଦମନ କରିବ। ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ବିହାର ମଧୁବନୀ ସଭାରେ, ଠିକ୍ ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ବର୍ତ୍ତମାନ କରାଯାଉଛି। ଆମର ସେନା ପଛ ଘୁଞ୍ଚା ଦେଉନାହାନ୍ତି, ବରଂ ସେମାନେ ମୁହଁତୋଡ଼ ଜବାବ ଦେଉଛନ୍ତି ପାକିସ୍ତାନର ପ୍ରତିଟି ଆକ୍ରମଣର।
ବିଲକୁଲ, ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀ, କେନ୍ଦ୍ର କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, କାରଣ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଲୋକଙ୍କୁ ଗୋଟେ ବଡ଼ ପ୍ରକାର ଆଶ୍ୱାସନା ମିଳୁଛି ଯେ ଆମ ଦେଶରେ ଗହମ, ଚାଉଳ, ଅନ୍ୟ ଶସ୍ୟ ସବୁ ମଜବୁତ ମଜୁଦ ଅଛି ଏବଂ ସଫିସିଏଣ୍ଟ ଅଛି। ସେପଟେ ଆଇଓସିଏଲ ତରଫରୁ ମଧ୍ୟ ଆମେ ଯଦି ବଡ଼ ଅପଡେଟ୍ ଦେବା, ଇଣ୍ଡିଆନ ଅଏଲ କର୍ପୋରେସନ ମଧ୍ୟ କହିଛି ଦେଶରେ ଇନ୍ଧନର ଅଭାବ ନାହିଁ, ଅର୍ଥାତ୍ ଲୋକମାନଙ୍କୁ ସବୁ ପ୍ରକାର ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଆଶ୍ୱାସନା ମିଳୁଛି।
ନିଶ୍ଚିତ ଭାବରେ ସ୍ୱାତି, ଯେ ଆମେ ଏକଥା କହିପାରିବା, କୌଣସି ଯୁଦ୍ଧ ହେଲେ ପ୍ରଥମେ ନଜରକୁ ଆସେ ଦରଦାମ ବଢିଯିବ, କାଳେ କିଛି ଜିନିଷ ମିଳିବ ନାହିଁ ବା କୌଣସି ଗୋଟେ ଆମକୁ ଔଷଧଠୁ ଆରମ୍ଭ କରି ପେଟ୍ରୋଲଠୁ ଆରମ୍ଭ କରି ଖାଦ୍ୟ ଶସ୍ୟ ସାମଗ୍ରୀ କିଛି ମିଳିବ ନାହିଁ, ଏମିତି ଧାରଣା ରହିଯାଇଥାଏ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ବିଭାଗୀୟ ମନ୍ତ୍ରୀଙ୍କର ଯୋଉ କଥା ବା ଆଇଓସିଏଲ ର ଯୋଉଭଳି ଭାବରେ ସ୍ପଷ୍ଟୀକରଣ, ଏସବିଆଇ ବ୍ୟାଙ୍କ ତରଫରୁ ମଧ୍ୟ କୁହାଯାଇଛି ନା ଏଟିଏମ ଠିକ ଠାକ ଚାଲିଛି, ଅର୍ଥାତ୍ ଲୋକଙ୍କୁ ଭୟଭୀତ ନ ହେବା ପାଇଁ, ପାନିକ ନ ହେବା ପାଇଁ ଏକ ପ୍ରକାର କୁହାଯାଉଛି, ଯୋଉଥିରେ କି ଲୋକମାନେ ଭୟଭୀତ ହୋଇ ଅଯଥା ଗଚ୍ଛିତ କରିବେ ନାହିଁ କିମ୍ବା କୌଣସି ପାନିକ ହେବାର ସିଚୁଏସନ ନାହିଁ। କାରଣ ଯୁଦ୍ଧ ହେଲେ ନିହାତି ଭାବରେ କିଛି ଜିନିଷ ସର୍ଟେଜ ପଡେ ବା କୌଣସି ମେଡିସିନଠୁ ଆରମ୍ଭ କରି ଟଙ୍କା ପଇସାଠୁ ଆରମ୍ଭ କରି ଗୁଡାଏ କଥା ପ୍ରଭାବିତ ହୁଏ। କିନ୍ତୁ ଏଇଭଳି ଭାବରେ ଯୋଉ କୁହାଯାଉଛି ଯେ କୃଷିମନ୍ତ୍ରୀ ଶିବରାଜ ସିଂ ଏକଥା କହିଛନ୍ତି ଯେ ଯଦି ଯେହେତୁ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ପ୍ୟାନିକ ହେଇ ଏତେ ଗହମ ଚାଉଳ ମହଜୁଦ କରିବା କୌଣସି ଆବଶ୍ୟକ ନାହିଁ ଏବଂ ଯଦି ବି ଯୁଦ୍ଧ ସ୍ଥିତି ସୃଷ୍ଟି ହୁଏ, ଆଗକୁ କିଛି ସ୍ଥିତି ଆଉ ଟିକେ ଗମ୍ଭୀର ହୁଏ, ତାହେଲେ ମଧ୍ୟ ଆମ ପାଖରେ ସେତିକି ଚାଉଳ ଗହମ ରହିଛି ଯାହାଫଳରେ ଲୋକଙ୍କୁ ଆମେ ଚାଉଳ ଗହମ ଦେଇପାରିବା ବା ଭୋକରୁ କେହି ମରିବେ ନାହିଁ ବା ଭୋକ ଦାଉରୁ କେହି ପ୍ରଭାବିତ ହେବେ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୃଷିମନ୍ତ୍ରୀଙ୍କ ଏ ବୟାନ ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଆଶ୍ୱାସନା କହିପାରିବା, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ।
ବିଲକୁଲ ଲକ୍ଷ୍ମୀ, ନିହାତି ଭାବରେ ଏଇ ଗୋଟେ ଏମିତିଆ ସମୟ ଯେମିତି ଭାବରେ ଆମେ 3 ଦିନ ହେଲାଣି ଲଗାତାର ଯୁଦ୍ଧର ସ୍ଥିତି ଦେଖୁଛେ, ଲଗାତାର ଆକ୍ରମଣ ପ୍ରତି ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆମେ ମୁହଁତୋଡ଼ ଜବାବ ଦେଉଛେ, ପାକିସ୍ତାନର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛେ। ତା ଭିତରେ ଯେତେବେଳେ ଆମେ ଖାଦ୍ୟଶସ୍ୟ କଥା କହୁଛେ, ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା ଥିବ କି ସେମାନଙ୍କ ପାଖରେ ଯଥେଷ୍ଟ ଖାଦ୍ୟଶସ୍ୟ ରହିବ କି ନାହିଁ, ସେମାନେ ପରବର୍ତ୍ତୀ ସମୟରେ ଖାଇବାକୁ ପାଇବେ କି ନାହିଁ। ସେଇ ସମୟରେ ଆମେ ଦେଖୁଛେ ମ୍ୟାକ୍ସିମମ୍ କଳାବଜାରୀ ମଧ୍ୟ ବଢିଥାଏ।
ତ ସେ ସବୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଏ ବୟାନ ଗୁରୁତ୍ୱ ରଖୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ସ୍ଥିତି ଉପୁଜେ, ଆପଣ ଦେଖନ୍ତୁ କରୋନା ସମୟରେ ଯେମିତି ଆପଣ ଦେଖୁଥିଲେ ବା କୌଣସି ଗୋଟିଏ ଟେନସନ ସମୟରେ ଆପଣ ଦେଖନ୍ତୁ ଯେ କଳା ବଜାରୀଙ୍କର
ବିଲକୁଲ, ବର୍ତ୍ତମାନ ଆଉ ଟିକେ ଆମେ ଅପଡେଟ୍ ଦେବା। ଲକ୍ଷ୍ମୀ, ଗୋଟେ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ୟା ଭିତରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି ବିଗତ 22 ଏପ୍ରିଲରୁ ଆମେ ଦେଖୁଛେ, ଆଉ ପାକିସ୍ତାନକୁ ଭାରତର ଡିଫେନ୍ସ ସିଷ୍ଟମ ନାକେ ଦମ କରିଛି। ଗତକାଲି ରାତିର ଯଦି ଚିତ୍ର ଦେଖିବା, L-70 gun, ZU-23 MM Strelka ଏବଂ କାଲି ରାତିରେ ପାକିସ୍ତାନ ଯୋଉ ଗୁଳିଗୋଳା ମାଡ଼ କରିଥିଲା ତାର ପ୍ରତି ଜବାବ ଭାରତ କିଭଳି ଦେଇଛି, ଯେତେବେଳେ ଷ୍ଟ୍ରେଲିକା ମାଡ଼ରେ ପାକିସ୍ତାନ ଚିତପଟାଙ୍ଗ ହୋଇଛି ଏବଂ ଆମେ କହିପାରିବା ଭାରତର ଯୋଉ 2-3 ଘଣ୍ଟାରୁ ଅଧିକ ସମୟ ଧରି ପ୍ରତି ଜବାବ ଯାହା ପାକିସ୍ତାନକୁ ନାକେଦମ କରିଦେଲା। ଭାରତର ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ, ପାକିସ୍ତାନ ଯୋଉ ଗୁଳିଗୋଳା ମାଡ଼ କରିଲା ବା ପାକିସ୍ତାନ ଯୋଉଭଳି ଆଟାକ୍ କଲା ତାକୁ ପ୍ରତି ଜବାବ ଦେଲା। ଆଉ କାଲି ରାତିରେ ପାକିସ୍ତାନ ଗୁଳିଗୋଳା ମାଡ଼ କରିଥିଲା ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବିଲକୁଲ ଭାବରେ ଧ୍ୱଂସ କରିଦେଲା। ଅର୍ଥାତ୍ ପାକିସ୍ତାନ ଯୋଉ ଆଶା ନେଇ ଭାରତ ଉପରେ ଆଟାକ୍ କରିଥିଲା ତାହା ବିଫଳ ହୋଇଛି।
ନିହାତି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଆମ ପାଖରେ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଯେଉଁପରି ଭାବରେ ଆମ ପାଖରେ ଗ୍ୟାଜେଟ୍ ଅଛି, ଯେଉଁପରି ଭାବରେ ଆମେ ଶସ୍ତ୍ର ବଳରେ କୌଶଳୀ ଅଛୁ, ବର୍ତ୍ତମାନ ଆମେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରତିହତ କରିବାରେ ସକ୍ଷମ ହୋଇଛୁ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଭାରତ ଲଗାତାର ଗୁଳି ବର୍ଷା କରିଛି ଏବଂ ପାକିସ୍ତାନର ସବୁଯାକ ଯୋଉ ନାକାମ ଇରାଦାକୁ ସବୁଯାକ ଅସଫଳ କରିଦେଇଛି, ଏବଂ କେମିତି ଆମେ ସଶକ୍ତ ରହୁଛେ, କେମିତି ଆମ ପାଖରେ ଶକ୍ତି ଅଛି ଯେ ଆମେ ଏୟାର ଡିଫେନ୍ସ ସିଷ୍ଟମକୁ ପାକିସ୍ତାନର ପ୍ରତିହତ କରିବାରେ ସକ୍ଷମ ହୋଇଛେ?
ନିଶ୍ଚିତ ଭାବରେ ଗତକାଲି ରାତିରେ ସାରା ଦେଶ ଶାନ୍ତିରେ ଶୋଇପାରିଥିଲା, କାହିଁକିନା ସୀମାରେ ଆମ ଯବାନମାନେ ଆମର ଅସ୍ତ୍ରଶସ୍ତ୍ର ସବୁଗୁଡ଼ିକ ତେନାତ ଥିଲା ଆଉ ଶତ୍ରୁ ପକ୍ଷରୁ ଆମକୁ ସୁରକ୍ଷା ଦଉଥିଲା। ତେବେ ତା ବିଷୟରେ ଜାଣିବା ଯେ ଗତକାଲି ରାତିରେ ପାକିସ୍ତାନ ଯୋଉ ଚେଷ୍ଟା କରିଥିଲା ଭାରତକୁ ମ୍ୟାକ୍ସିମମ୍ ଡ୍ୟାମେଜ ପହଞ୍ଚେଇବା ପାଇଁ, ଟାର୍ଗେଟ କରିଥିଲା ଅନେକ ଜାଗା, ତ ତାକୁ ବର୍ତ୍ତିବା ପାଇଁ ଭାରତ କଣ କଣ ଅସ୍ତ୍ର ବ୍ୟବହାର କରିଥିଲା, କଣ କଣ ଭାରତକୁ ସାହାଯ୍ୟ କରିଥିଲା। ଗୋଟେ ତ S-400 missile defence system ଉପରେ ଆମେ ଲଗାତାର ଆଲୋଚନା କରୁଛନ୍ତି, କିନ୍ତୁ ତା ବାଦ ଆହୁରି ତିନିଟା ଜିନିଷ ଅଛି ଯାହା ଉପରେ ଭାରତ ତାକୁ ନେଇକି ସୀମାରେ ମୁତୟନ କରାଯାଇଥିଲା ଆଉ ଯାହାଦ୍ୱାରା ସଫଳତା ମଧ୍ୟ ମିଳିଛି ଯେ ଗୋଟାଏ ବି ଯୋଜନା ପାକିସ୍ତାନ ସଫଳ ହେଇନି, ସବୁ ପଣ୍ଡ ହେଇଛି। ତ ଇଏ ଦେଖୁଛନ୍ତି L-70, ଏଇ ଯୋଉ ମେସିନ ଦେଖୁଛନ୍ତି, ଆଉ ଗୋଟେ ଫଟୋ ଦେଖେଇବି, ଇଏ ଦେଖନ୍ତୁ L-70, ଇଏ ପାଖାପାଖି ଭାରତ ପାଖରେ 1000ରୁ ଅଧିକ ଅଛି। ଆଉ ୟାକୁ ଯେତେବେଳେ ସୀମାରେ ମୁତୟନ କରାଯାଇଛି, ଶତ୍ରୁ ମନରେ କମ୍ପିବା, ଡର ହବା ନିଶ୍ଚିତ, କାହିଁକିନା ୟାର କାମ ହଉଛି ଯେ ଏ L-70 ଗୋଟାଏ ମିନିଟରେ 250ରୁ 300 ରାଉଣ୍ଡର ଗୁଳି ଚାଳନା କରିପାରେ। ୟାର ଯୋଉ ଦେଖୁଛନ୍ତି, ୟାର ଯୋଉ ମୁହଁ ଦେଖୁଛନ୍ତି ଏଇଠି, ଇଏ 250ରୁ 300, ଅର୍ଥାତ୍ ଥରେ ଫାୟାରିଂ କଲା ମାନେ 250ରୁ 300 ଯାଏ ରାଉଣ୍ଡ ଗୁଳି ମାଡ଼ କରିପାରେ ଗୋଟେ ମିନିଟରେ। ଆଉ ତାର ରେଞ୍ଜ କେତେ ଅଛି ନା 4 କିଲୋମିଟର ଯାଏ, ଅର୍ଥାତ୍ 4 କିଲୋମିଟର ଦୂରରେ ବି କିଏ ଥିଲେ ୟା ଦ୍ୱାରା ମାଡ଼ ହବ, ଆକ୍ରମଣ ହବ ଏବଂ ସେ ଖସି ପାରିବ। ଆକୁ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ବୋଲି ମଧ୍ୟ କୁହାଯାଉଛି। ଏହାର ଅର୍ଥ ଯଦି ସାମ୍ନାରୁ କୌଣସି ବି ଡ୍ରୋନ୍ ଆସୁଥିବ କିମ୍ବା ହେଲିକପ୍ଟର ବି ଆସୁଥିବ, ତେବେ ୟା ଦ୍ୱାରା ୟାକୁ ମାରିକି ଖସେଇ ହବ, ମ୍ୟାକ୍ସିମମ୍ ଡ୍ୟାମେଜ ପହଞ୍ଚେଇ ହବ। ତ ୟାକୁ ସୀମାରେ ଗତକାଲି ରାତିରେ ମୁତୟନ କରାଯାଇଥିଲା। ଆଉ ଯେମିତି ମୁଁ କହୁଥିଲି ଯେ ଗୋଟେ ମିନିଟରେ 250ରୁ 300 ରାଉଣ୍ଡ ସେ ଗୁଳିଚାଳନା କରିପାରିବ, ଅର୍ଥାତ୍ ଗୁଳିଗୋଳା ମାଡ଼ କରିପାରିବ। ଆଉ ଏଇଭଳିଆ ଭାରତ ପାଖରେ 1000ରୁ ଅଧିକ ଅଛି। ଆଉ ସୀମାରେ ଗତକାଲି ରାତିରେ ଏ L-70କୁ ମୁତୟନ କରାଯାଇଥିଲା। ଇଏ ହେଉଛି ତାର ଆଉ ଗୋଟେ ଫଟୋ, ଡେମନଷ୍ଟ୍ରେସନର ଫଟୋ। ଆଉ ଇଏ ଥିଲା ଗତକାଲି ରାତିରେ ଯୋଉ ମୁତୟନ ହେଇଥିଲା ତାର ଆଉ ଏକ ଫଟୋ। ଆଉ ଗୋଟେ ଜିନିଷ କଣ ମୁତୟନ ହେଇଥିଲା ନା ଚିଲିକା, ଇଏ ମଧ୍ୟ ଖୁବ ପ୍ରଭାବଶାଳୀ। ଆଉ ୟାର କାମ ଶୁଣିଲେ ବି ଆପଣ ନିଶ୍ଚିତ ଭାବେ ହେଇଯିବେ ଯେ କଣ ଭାରତ ପାଖରେ ନାହିଁ। ୟାର କାମ ହଉଛି ଗୋଟାଏ ମିନିଟରେ 4000 ଗୁଳି ସେ ଚଳେଇ ପାରିବ। ୟା ପାଖରେ ଦେଖିପାରୁଛନ୍ତି ଯୋଉ ତିନି ଚାରିଟା ୟାର ଯୋଉ ଅଛି ସିଷ୍ଟମ, 1, 2, 3, 4, ୟା ଦେହରୁ ଏକାଥରେ ଗୋଟେ ମିନିଟରେ ଫାୟାର କଲା ମାନେ 4000 ରାଉଣ୍ଡ ଗୁଳି ଚାଲିପାରିବ, ଯାହାଦ୍ୱାରା ଶତ୍ରୁ 20 କିଲୋମିଟର ରେଡିୟସରେ ଥିଲେ ବି ଇଏ ମାରିକି ଖସାଇ ଦେଇପାରିବ। ଅର୍ଥାତ୍ ଡ୍ରୋନ୍ ଯଦି 20 କିଲୋମିଟର ଦୂରରେ ଥିବ ତଥାପି ଇଏ ମାରିକି ଖସେଇ ଦେଇପାରିବ। ଆଉ ୟାକୁ ମଧ୍ୟ ଭାରତ ଗତକାଲି ରାତିରେ ମୁତୟନ କରିଥିଲା ଶତ୍ରୁର ସବୁ ଯୋଜନାକୁ ପଣ୍ଡ କରିବା ପାଇଁ। ତ ଇଏ ଥିଲା ସେ ଚିଲିକା, ଯାହାକୁ କି L-70 ବ୍ୟତୀତ ୟାକୁ ବି ମୁତୟନ କରାଯାଇଥିଲା। ଆଉ ୟା ଦେହରେ କଣ ଅଛି ନା ରାଡାର ସିଷ୍ଟମ ଅଛି, ଅଟୋମେଟିକ ଟ୍ରାକିଂ ସିଷ୍ଟମ ଅଛି, ଅର୍ଥାତ୍ ୟାକୁ ମାନେ ନିର୍ଦ୍ଦେଶ ଦେବାକୁ ପଡିବ ନାହିଁ, ସେ ଅଟୋମେଟିକାଲି ଟ୍ରାକ୍ କରିଦେବ ଆଉ ଗୁଳି ଚଲେଇଦେବ ନିର୍ଦ୍ଦେଶ ଆସିଲା ମାନେ। ତେଣୁ ୟାକୁ ମଧ୍ୟ ଗତକାଲି ରାତିରେ ମୁତୟନ କରାଯାଇଥିଲା। ୟା ବ୍ୟତୀତ ଆଉ ଗୋଟେ ଜିନିଷ ମଧ୍ୟ ମୁତୟନ ହେଇଥିଲା, ସେ ହେଉଛି ZU-23 MM, ଅର୍ଥାତ୍ ୟାର ଯୋଉ ଲେନ୍ଥ ଅଛି 23 mm ଅଛି। ଆଉ ୟାର କାମ ହଉଛି, ଏ ଯେମିତି ଦେଖିପାରୁଛନ୍ତି ୟା ମୁହଁରେ ଦୁଇଟି ଜିନିଷ ଲାଗିଛି, ଇଏ ଦେଖନ୍ତୁ 1, 2, ତ ଏଇ ଯୋଉ ଦୁଇଟା ଲାଗିଛି, ଇଏ ଯେତେବେଳେ ଫାୟାର କରେ ଇଏ ମଧ୍ୟ ଶତ୍ରୁକୁ ନାକେଦମ କରେଇ ଦିଏ, କାହିଁକିନା ଦୁଇ ଦୁଇଟା ଜିନିଷରୁ ଯେତେବେଳେ ଫାୟାର ହେଇଥାଏ ଗୋଟେ ମିନିଟରେ ଇଏ ମଧ୍ୟ ଗୁଳି ବର୍ଷା କରିବାରେ ଏକ୍ସପର୍ଟ। ତେଣୁ ଏ ତିନିଟା ଜିନିଷକୁ ଗତକାଲି ରାତିରେ ଭାରତ ମୁତୟନ କରିଥିଲା ସୀମାରେ।
जो ଆମର ଭାରତ ଯୋଉ ଅଛି ଭାରତ ପାକିସ୍ତାନ ସୀମା ଜମ୍ମୁ କାଶ୍ମୀରରୁ ନେଇକି ରାଜସ୍ଥାନ ଯାଏ, ଏ ସବୁକୁ ତିନିଟା ଜିନିଷକୁ, ଗୋଟେ ସିଚେଲ୍ସ ଆଉ ଗୋଟେ ZU-23 ଆଉ ଗୋଟେ L-70, ଏ ତିନିଟା ଜିନିଷକୁ ମୁତୟନ କରାଯାଇଥିଲା, ଯାହାର କ୍ଷମତା ଗୋଟେ ମିନିଟରେ 250ରୁ 300 ରାଉଣ୍ଡ ଗୁଳି ଚାଳନା। ସିଚେଲ୍ସର ହଉଛି କ୍ଷମତା ଗୋଟେ ମିନିଟରେ 4000 ଗୁଳି ଚାଳନା, ଆଉ ପୁଣି 20 କିଲୋମିଟର ରେଞ୍ଜରେ, ଆଉ ୟାର ରେଞ୍ଜ 4 କିଲୋମିଟର। ଆଉ ଇଏ ଯାହାକି ଡ୍ରୋନ୍କୁ ମଧ୍ୟ ଖସେଇ ପାରିବ, ଯଦି ଇନକମିଂ ଡ୍ରୋନ୍ କିଛି ଆସୁଥିବ ତେବେ ଇଏ ମଧ୍ୟ ଖସେଇବାରେ ଖୁବ୍ ସଫଳ ହେବ। ତେଣୁ S-400 missile defence system ବ୍ୟତୀତ ଏଇ ତିନିଟାକୁ ବର୍ତ୍ତମାନ ଗତକାଲି ରାତିରେ ଭାରତ ମୁତୟନ କରିଥିଲା। ଯେମିତି ଦେଖୁଛନ୍ତି ମଧ୍ୟ ଏ ଫଟୋ ଗୁଡ଼ିକ, ଇଏ ଗୋଟେ ପ୍ରତୀକାତ୍ମକ ଫଟୋ, ପୂର୍ବ ଫଟୋ। ଏଇଭଳି ଭାବରେ ସୀମାରେ ହଜାରେରୁ ଅଧିକା ଭାରତ ପାଖରେ ଅଛି। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ଭାରତ ୟାକୁ ମୁତୟନ କରିଛି, କାହିଁକି ପାକିସ୍ତାନର ଯୋଜନା ପଣ୍ଡ ହେଲା, କାହିଁକି ସଫଳ ନହେଲା, ତା ପଛରେ ଆମେ ୟାକୁ କ୍ରେଡିଟ୍ ଦେଇପାରିବା।
ନିଶ୍ଚିତ ପ୍ରଜ୍ଞା, ବଡ଼ କଥା ହେଲା 22 ଏପ୍ରିଲ ଆଟାକ୍ ପରେ ଯେତେବେଳେ ଭାରତର ପ୍ରତିଟି ଭାରତୀୟ ଦେଖୁଥିଲେ ବା ଆଶା କରୁଥିଲେ ଭାରତ କେମିତି ମୁକାବିଲା କରିବ ବା କଣ ଷ୍ଟେପ୍ ନେବ, ଗତକାଲିର ଏୟାର ଡିଫେନ୍ସ ସିଷ୍ଟମ ଯେତେବେଳେ ଆକ୍ଟିଭ ମୋଡକୁ ଆସିଲେ ଆଉ ପାକିସ୍ତାନକୁ ଜବାବ ଦେଲେ, ଏ ଗୋଟେ ଅତି ଚମତ୍କାର ଦୃଶ୍ୟ ଥିଲା। ଆମେ କହିପାରିବା ଯୋଉମାନେ ବି ଏ ଭିଜୁଆଲ ଦେଖିଥିବେ କାଲି, ସେମାନେ ଗର୍ବିତ ଅନୁଭବ କରିଥିବେ ଏବଂ ଅନୁମାନ କରୁଥିଲେ 22 ଏପ୍ରିଲ ପରଠାରୁ ସରକାର କିଭଳି ପ୍ରସ୍ତୁତି କରୁଥିଲେ।
ନିଶ୍ଚିତ ଭାବରେ ଏ ସବୁ ଅସ୍ତ୍ରଶସ୍ତ୍ରର ସିଲେକ୍ସନ ମଧ୍ୟ ଖୁବ୍ ଭାବି ଚିନ୍ତିକି କରାଯାଇଛି, କାରଣ ଇଏ ଯୋଉ ସିଚେଲ୍ସ ଦେଖାଉଥିଲି, ଇଏ ଗୋଟେ ଏଇ ଯୋଉ ZU-23 ଯାହାକୁ ଦେଖାଉଥିଲି, ଇଏ ZU-23 ଏବେର ନୁହଁ, ସୋଭିଏତ ଇରା ସମୟର ହଉଛି ଇଏ ମେସିନ୍। ଇଏ ଅନେକ ଯୁଦ୍ଧରେ ୟାକୁ ବ୍ୟବହାର କରାଯାଇଛି। ଆପଣ ଯେତେ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ୱାର୍ଲଡ ୱାର ପରଠାରୁ ସବୁ ଯୁଦ୍ଧରେ ୟାକୁ ବ୍ୟବହାର କରାଯାଇଛି ଏବଂ ସଫଳତାର ସହିତ ଇଏ ପ୍ରମାଣ ଦେଇଛି। ଗଲ୍ଫ ୱାର, ଯୋଉ ୟୁକ୍ରେନ ରଷିଆ ୱାର, ସବୁ ଯୁଦ୍ଧରେ। ଆଉ ବର୍ତ୍ତମାନ ଭାରତ ପାକିସ୍ତାନ ବର୍ତ୍ତମାନ ଯୋଉ ମୁହାଁମୁହିଁ ସ୍ଥିତି ଅଛି, ସେଥିରେ ମଧ୍ୟ ସୀମାରେ ଆମର ଏଇ ZU-23 MM କୁ ମୁତୟନ କରାଯାଇଛି। ଆଉ ୟା ଦ୍ୱାରା ଶତ୍ରୁ ନିଶ୍ଚିତ ଭାବେ ଚିତପଟାଙ୍ଗ ହେବା ଥୟ। ଇଏ ଯେତେବେଳେ ମୁତୟନ ହେଇଯାନ୍ତି ଏ ତିନି ଜଣ ଏକା ସାଙ୍ଗରେ, କାରଣ ୟାର ଯେମିତି ମୁଁ କ୍ଷମତା କହୁଥିଲି, ଗୋଟେ ମିନିଟରେ 4000 ଗୁଳି, ଚିନ୍ତା କରନ୍ତୁ ଗୋଟେ ମିନିଟରେ ଯେତେବେଳେ 4000 ଗୁଳି ଆପେ ଆପେ ଚାଲିବ, ଅର୍ଥାତ୍ ଅଟୋମେଟିକାଲି ରାଡାରରୁ ଡିଟେକ୍ଟ ହେଇଯିବ। ଏପରିକି ୟା ପାଖରେ ଆଉ ଏକ ସିଷ୍ଟମ ଅଛି, ଭିଡିଓ ମାଧ୍ୟମରେ ବି ଡିଟେକ୍ଟ ହେଇଯିବ। ଅର୍ଥାତ୍ ଯଦି ଭିଡିଓ ବି ତା ପାଖରେ ଇନକମିଂ ମିଳିଗଲା, ସେ ଭିଡିଓ ଦେଖିକି ବି ସେ ଡିଟେକ୍ଟ କରିକି ମାନେ ଯୋଉ ଟାର୍ଗେଟକୁ ତାକୁ ହିଟ୍ କରିପାରିବ। ତେଣୁ ଏ ତିନିଟା ଜିନିଷ S-400 ବ୍ୟତୀତ ଥିଲା, ଯାହାକି L-70, ଇଏ ହେଉଛି ସେ ଫଟୋ, ଇଏ ହେଉଛି ଯୋଉ ଚିଲିକା ଫଟୋ, ଆଉ ଇଏ ହେଉଛି ZU-23 MM, ଯାହାକି ସୋଭିଏତ ରୁଷ ଇରା ସମୟର ଇଏ ହେଉଛି ଜିନିଷ, ଯାହାକି ଭାରତ ପାଖରେ ବର୍ତ୍ତମାନ ବି ଅଛି ଏବଂ କାର୍ଯ୍ୟରତ ଅଛି। ଆଉ ଯୋଉଥିପାଇଁ କି ପାକିସ୍ତାନ ଗତକାଲିର କୌଣସି ବି ଉଦ୍ୟମ ସଫଳ ହୋଇନାହିଁ, ସବୁ କିଛି ଚିତପଟାଙ୍ଗ ହେଇଛି।
ବିଲକୁଲ, ନିହାତି ଭାବରେ ପ୍ରଜ୍ଞା, ଆପଣ ଯେମିତି ସୂଚନା ଦେଉଥିଲେ, ତିନି ତିନିଟି ଏମିତି ଯୁଦ୍ଧାସ୍ତ୍ରକୁ ଚୟନ କରାଯାଇଥିଲା ଯେ ଭାରତର ସୁରକ୍ଷା ଦିଗରେ ଉଲ୍ଲେଖନୀୟ ଅବଦାନ ଦେଖେଇ ପାରିବେ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ତା ଭିତରେ ଖବର ଆସୁଛି ଚାନ୍ଦିପୁରରୁ, ଯେଉଁଠାରେ ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବାଲେଶ୍ୱରରେ ବି ହାଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର ଚାନ୍ଦିପୁରରେ ସୁରକ୍ଷା ବଢ଼ାଯାଇଛି, କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି ଏବଂ ଡିଆରଡିଓ କ୍ୟାମ୍ପସରେ ଜରୁରୀ ବୈଠକ ଅଛି, ଯେଉଁ ବୈଠକରେ ସାମିଲ ହେବେ ବରିଷ୍ଠ ଅଧିକାରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବଢ଼ାଯାଇଛି। ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ଏହି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ମଧ୍ୟ ଅଛି। କେବଳ ଡିଆରଡିଓ ଅଧିକାରୀମାନେ ସେ ବୈଠକରେ ଉପସ୍ଥିତ ରହିବେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଏହି ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ଦେଶ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଦେଇ ଗତି କରୁଛି। 2ରୁ 3 ଦିନ ହେଲାଣି ଲୋକଙ୍କର ଘରେ ଚୁଲି ଜଳୁନାହିଁ, ଲୋକମାନେ ଅଯଥା ନିହତ ହେଉଛନ୍ତି ଏବଂ ଯେଉଁପରି ଭାବରେ ଭାରତ ପାକିସ୍ତାନ ଉପରେ ପ୍ରହାର ଉପରେ ପ୍ରହାର କରୁଛି ଏବଂ ପାକିସ୍ତାନ ବି ପ୍ରତ୍ୟାକ୍ରମଣ କରୁଛି, ଏସବୁ ଭିତରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କଥା ଯଦି କହିବା, ତାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି, ସୁରକ୍ଷା ବଳୟତ ବଢ଼ାଯାଇଛି। ତା ସହିତ ଆଜି ଡିଆରଡିଓର ବରିଷ୍ଠ ଅଧିକାରୀମାନଙ୍କର ବୈଠକ ଅଛି, ଆଲୋଚନା କରିବେ ସେମାନେ କ୍ଷେପଣାସ୍ତ୍ର ଘାଟିର କିପରି ସୁରକ୍ଷା କରାଯାଇପାରିବ। ଏବଂ କେବଳ କ୍ଷେପଣାସ୍ତ୍ର ଘାଟି ନୁହେଁ, ପୁରା ବାଲେଶ୍ୱର ଅଞ୍ଚଳ କଥା ଯଦି କହିବା, ଯେମିତି ସମୁଦ୍ର ପଥ ସହ ସଂଯୁକ୍ତ ଅଛି, ସମୁଦ୍ର କୂଳ ଅଞ୍ଚଳ ହିସାବରେ ବାଲେଶ୍ୱର ପରିଗଣିତ ହୋଇଥାଏ, ସେଥିପାଇଁ କୌଣସି ପ୍ରକାର ଜଳଜନିତ କ୍ଷତିକୁ ଭରଣା କରିବା ପାଇଁ କିମ୍ବା ଜଳପଥରେ ଯଦି କୌଣସି ଆକ୍ରମଣ ହେବାର ଭୟ ରହୁଛି, ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଅନ୍ୟପକ୍ଷରେ କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ପ୍ରତିରକ୍ଷା ବିଭାଗର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଡିଆରଡିଓର ଅଧିକାରୀମାନଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ଭିତରେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁନିଶ୍ଚିତ କରାଯାଉଛି। ଡିଆରଡିଓର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବେ, ଚର୍ଚ୍ଚା କରିବେ କେମିତି ଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରିବ। କାହିଁକିନା ଯେମିତି ଭାବରେ ଗତକାଲି ରାତିର ଯୋଉ ଦୃଶ୍ୟ ସାମ୍ନାକୁ ଆସିଲା, ଅପରେସନ ସିନ୍ଦୁରର ପ୍ରଥମ ଦୃଶ୍ୟ, 1.0ର ପ୍ରଥମ ଦୃଶ୍ୟ, ଯାହା 9ଟି ଡେଷ୍ଟିନେସନରେ ଖୋଜି ଖୋଜି ଆତଙ୍କୀଙ୍କ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ଏବଂ ଗତକାଲିର ଦୃଶ୍ୟ ଏବଂ ସ୍ଥିତି ଆହୁରି ଭୟଙ୍କର ଥିଲା। ଯେମିତି ଭାବରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆସୁଥିଲା ଭାରତ ଆଡ଼କୁ, ଗୋଟିଏ ପରେ ଗୋଟିଏ ଅସ୍ତ୍ରରେ ମାଡ଼ କରାଯାଉଥିଲା ଭାରତକୁ ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେଉଥିଲା। ଭାରତ ନିଜର ସଶକ୍ତ ବଳଙ୍କୁ ସେଠାରେ ତୈନାତ ରଖିଥିଲା, ଯେଉଁମାନେ ସ୍ଥାନୀୟ ଲୋକଙ୍କୁ ବି ଆଲର୍ଟ କରିଥିଲେ, ଇଭାକୁଏସନ କରାଯାଇଥିଲା ଏବଂ ତା ସହିତ ଯେଉଁମାନେ ବର୍ଡର ପାଖରେ ଅଛନ୍ତି ସେମାନଙ୍କୁ ବି ସତର୍କ ସଚେତନ କରାଯାଇଥିଲା। ତା ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଭାରତରେ ବର୍ତ୍ତମାନ ଉପଯୁକ୍ତ ପରିମାଣର, ଯଥେଷ୍ଟ ପରିମାଣର ଖାଦ୍ୟ ଶସ୍ୟ ବି ମହଜୁଦ ଅଛି। ଯୁଦ୍ଧ ସ୍ଥିତି, ସେଥିପାଇଁ ସମସ୍ତେ ଭୟରେ ଅଛନ୍ତି, କିନ୍ତୁ କାହାକୁ ଭୟ ନ କରି ଏହି ପରିସ୍ଥିତିର ଉପଯୁକ୍ତ ମୁକାବିଲା କରିବା ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ନିବେଦନ କରାଯାଉଛି। ଯେଉଁ ସବୁ ସ୍ଥାନରେ ସେମିତି କିଛି ଭୟ ରହୁଛି, ସେ ଭୟକୁ ନଜରରେ ରଖି ସୁରକ୍ଷା ବାହିନୀ ଆଲର୍ଟ ଅଛନ୍ତି, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଏବଂ ଯଦି ଦେଖିବା ବାଲେଶ୍ୱର ଡିଆରଡିଓ କଥା, ବାଲେଶ୍ୱର ଡିଆରଡିଓ କ୍ଷେପଣାସ୍ତ୍ର ଘାଟିରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସ୍ଥାନୀୟ ଲୋକଙ୍କୁ ବି ସଚେତନ କରାଯାଇଛି। ତା ସହିତ ସେ ସ୍ଥାନକୁ ଯିବା ଆସିବା କରୁଥିବା ପ୍ରତ୍ୟେକ ଗାଡ଼ିକୁ ମଧ୍ୟ ଚେକିଂ କରାଯାଉଛି। ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କ ତରଫରୁ ବସିଛି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଡିଆରଡିଓରେ ପ୍ରତିରକ୍ଷା ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି ସେଠାରେ ସୁରକ୍ଷା ବ୍ୟବସ୍ଥା ନେଇ ଡିଆରଡିଓ ଅଧିକାରୀଙ୍କ ସହ ବି ଆଜି ବୈଠକ ବସିବାର ଅଛି।
ବିଲକୁଲ, କାରଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କଥା ଯଦି ବନ୍ଦିତା କହିବା, ଏଇଟା ଓଡ଼ିଶାର ଆସେଟ୍, ଏଇଟା ଆମ ଦେଶର ଆସେଟ୍। ଆଉ ଏଇ କ୍ଷେପଣାସ୍ତ୍ର ଘାଟି ଉପରେ ମଧ୍ୟ ନିଶ୍ଚିତ ପାକିସ୍ତାନର ନଜର ରହିବ, କାରଣ ଆତଙ୍କବାଦୀ ମାନେ ଯେତେବେଳେ ଟାର୍ଗେଟ କରୁଛନ୍ତି, ଯେତେବେଳେ ପାକ ସେନା ବର୍ତ୍ତମାନ ମଇଦାନକୁ ଓହ୍ଲାଇଲାଣି, କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ଆଉ ପୁରା ଦେଶର ତମାମ କ୍ଷେପଣାସ୍ତ୍ର ଘାଟି ଭିତରେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯୋଉଥିପାଇଁ କି ଆମେ ଦେଖୁଛେ ଗତକାଲିଠାରୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ଆଲର୍ଟ ମୋଡରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲିଠୁ ଆମେ ଦେଖିବା ଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ। ରାତିରେ ଆମେ ଦେଖିଛେ ଦିଲ୍ଲୀର ଚିତ୍ର, ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଗଲା। ଇଣ୍ଡିଆ ଗେଟ୍ ସାମ୍ନାରେ କୁହନ୍ତୁ, ଗେଟ୍ we of India କଥା କୁହନ୍ତୁ, ଦିଲ୍ଲୀ ବମ୍ବେଠୁ ଆରମ୍ଭ କରି ତମାମ ଯୋଉ ବଡ଼ ବଡ଼ ସହର ଅଛି, ରାଜସ୍ଥାନ କଥା କୁହନ୍ତୁ, ଯୋଉଠି ପାକିସ୍ତାନ ଆଟାକ୍ କରୁଥିଲା କିନ୍ତୁ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ କାଉଣ୍ଟର କରିଥିଲା। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବର୍ତ୍ତମାନ ସୁରକ୍ଷା ସ୍କାନରରେ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରସଞ୍ଜିତ, ବାଲେଶ୍ୱର ଏବେ ପୁରା ସ୍କାନରରେ, ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି, କେମିତି ବାହାର ଲୋକ ନ ପଶିବେ, ସନ୍ଦିଗ୍ଧ କିଛି ଦେଖାଦେଲେ ତାଙ୍କୁ କିଭଳି ଗୋଟେ ପ୍ରକାର ଆଟାକ୍ କରାଯିବ ବା ସେମାନଙ୍କୁ ଗୋଟେ ପ୍ରକାର ଦୂରେଇ ରଖାଯିବ ତା ଉପରେ ନଜର ରଖାଯାଉଛି। କେମିତି ରହିଛି ସେଠାକାର ସ୍ଥିତି?
କରାଯାଉଥିଲା, ସେ ଜାଗାରେ ଲୋକମାନେ ଗାଡ଼ିକୁ ଯାଞ୍ଚ କରାଯାଉଥିଲା, କରାଯାଉଥିଲା ଏବଂ ଯେଉଁମାନେ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ପ୍ରତିରକ୍ଷା ବିଭାଗ ଯୋଉ ଚାନ୍ଦିପୁରରେ ରହିଛି ତାକୁ ନେଇକି ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ଆମେ କହିପାରିବା କିଛି ସମୟ ପୂର୍ବରୁ ଚାନ୍ଦିପୁର ପିଏଚସି ରେ ପହଞ୍ଚିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ତା ସହିତ ଏସପି ମଧ୍ୟ ପହଞ୍ଚିଛନ୍ତି। ଆମେ କହିପାରିବା କିଛି ସମୟ ପୂର୍ବରୁ ପିଏଚସି ର ଯୋଉ କନଫରେନ୍ସ ହଲ ରହିଛି ସେଠାରେ ବର୍ତ୍ତମାନ ସୁରକ୍ଷା ସମ୍ବନ୍ଧୀୟ ବୈଠକ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଆରମ୍ଭ ହୋଇଯାଇଛି, ଯୋଉଠିକି ପିଏଚସି ର ଡାଇରେକ୍ଟର, ଆଇଟିଆର ର ଡାଇରେକ୍ଟର, ବରିଷ୍ଠ ଅଧିକାରୀ, ତା ସହିତ ଗୋଇନ୍ଦା ବିଭାଗର ଅଫିସର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ଆମେ କହିପାରିବା ଯୋଉ ଚାନ୍ଦିପୁର ରହିଛି, ବଳରାମ ଗାଡି ରହିଛି, ଉଭୟ ମେରାଇନ ଥାନାର ମଧ୍ୟ ଆଇଆଇସି ମାନେ, ଅଫିସର ମାନେ ଏଥିରେ ଯୋଗ ଦେଇଛନ୍ତି। ଯୋଉ କଥା ଆପଣ କହୁଥିଲେ, ପ୍ରତିରକ୍ଷା ବିଭାଗର ଯୋଉ ରହିଛି ଆଇଟିଆର ବା ଡିଆରଡିଓ, ଏଠୁ ବିଭିନ୍ନ ସମୟରେ ଯୋଉଭଳି ଭାବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥାଏ, ତା ସହିତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୋମାକୁ ଟେଷ୍ଟ କରାଯାଇଥାଏ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଠିକ 2ଟା ସମୟରେ ହିଁ ବୈଠକ ଯାହା ଆରମ୍ଭ ହୋଇଛି, ଆମ ପାଖରେ ଯାହା ସୂଚନା ରହିଛି, ତ 2ଟା ପୂର୍ବରୁ ଡିଆଇଜି ଯିଏ ରହିଛନ୍ତି ଡକ୍ଟର ସତ୍ୟଜିତ ନାୟକ ପହଞ୍ଚିଛନ୍ତି, ତାଙ୍କ ସହିତ ଅନେକ ଉପରିସ୍ଥ ଅଧିକାରୀ ଅଫିସର ମାନେ ପହଞ୍ଚିଛନ୍ତି। ପିଏଚସି ର ଯୋଉ ଡାଇରେକ୍ଟର ରହିଛନ୍ତି, ଆଇଟିଆର ର ଡାଇରେକ୍ଟର ରହିଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରତିରକ୍ଷା ବିଭାଗର ଅଧୀନରେ ଯୋଉ ଆଲୋଚନା ହବା କଥା, ଆଲୋଚନା ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ପୁଙ୍ଖାନୁପୁଙ୍ଖାନୁ ଭାବେ ୱାନ୍ ଟୁ ୱାନ୍ ଆଲୋଚନା ରହିଛି। ବର୍ତ୍ତମାନ ସମୟରେ ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି, ପ୍ରତିରକ୍ଷା ବିଭାଗର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯୋଉ କଥା ଆଲୋଚନା ହେଉଛି, ସିସିଟିଭି କିଭଳି ଭାବେ ମୁତୟନ କରାଯାଇଛି, କୋଉ କୋଉ ଅଧିକାରୀ, କୋଉ କୋଉ ଅଫିସର ମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ତାକୁ ନେଇକି ଆଲୋଚନା କରାଯାଉଛି। ଗତକାଲି ରାତିଠାରୁ ଯଦି ଆମେ ଦେଖିବା, ଚାନ୍ଦିପୁରର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ରହିଛି ତାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ ମଧ୍ୟ କରାଯାଇଛି। ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ ମଧ୍ୟ ଏଠି ଅଟକ ରଖାଯାଉଛି, ତାଙ୍କର ଆଇଡେଣ୍ଟିଫିକେସନ ପଚରାଯାଉଛି ଏବଂ ସେମାନେ କୋଉ କାର୍ଯ୍ୟରେ ଆସିଛନ୍ତି ତାଙ୍କୁ ଜରୁରୀ ମଧ୍ୟ ଡିଟେନ୍ କରାଯାଇ ପଚରାଉଚରା କରାଯାଉଛି। ଯେହେତୁ ବର୍ତ୍ତମାନ ସୁରକ୍ଷା ସମ୍ବନ୍ଧୀୟ କଥା ଆସୁଛି, ପ୍ରତିରକ୍ଷା ବିଭାଗ ରହିଛି ଚାନ୍ଦିପୁର ଅଧୀନରେ, ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ବିଲକୁଲ ପ୍ରସେନଜିତ, ବର୍ତ୍ତମାନ ବାଲେଶ୍ୱରକୁ ପୁରା ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ରଖାଯାଇଛି।
ପିଏକ୍ସ ର ମଧ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି, ଆଇଟିଆର ର ଅଧିକାରୀ ମାନେ
ବିଶେଷ କରି ଯଦି ଡିଆରଡିଓ କଥା କହିବା, ବର୍ତ୍ତମାନ ସମୟରେ ଯେହେତୁ କ୍ଷେପଣାସ୍ତ୍ର ଘାଟି ଆମର ଚାନ୍ଦିପୁରରେ ରହିଛି, ସେଥିପାଇଁ ଆମେ ବେଶୀ ଆଲର୍ଟ ମୋଡରେ ବର୍ତ୍ତମାନ ସମୟରେ ଅଛେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଆଗକୁ ଏ ଖବରକୁ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ସମୟ ଏକ ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Pakistan ସେନାଧ୍ୟକ୍ଷ ଆସିଫ ମୁନିରଙ୍କ ବିରୋଧରେ ବିଦ୍ରୋହ। ମୁନିରଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଯିବା ସହ ଗିରଫ କରାଯାଇଥିବା ସୂଚନା। ସାମରିକ ବିଦ୍ରୋହ ଆରମ୍ଭ। ଭାରତର ଆକ୍ରମଣକୁ ରୋକିବାରେ ବିଫଳ ହେଲା ପାକ୍ ସେନା।
କମିଂ ଅପ୍ ର ପ୍ରାୟୋଜକ।
ODM Global School, because your child deserves the best.
ୱିନ୍ସୋରେ ludo.
ଆମେ ଲଗାତାର ଭାବରେ ଦେଖାଉଛୁ, ଯେତେବେଳେ ପାକିସ୍ତାନ ଦେଖୁଛି, ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି ଏବଂ ଆ ପାଖରେ, ୟାର ଭିତରେ ଭାରତ ପାଖରେ ଏମିତି ଘାତକ ଅସ୍ତ୍ରଶସ୍ତ୍ର ରହିଛି ଯାହା କେବଳ ପାକିସ୍ତାନ କାହିଁକି, ଶତ୍ରୁ ପକ୍ଷଙ୍କୁ ମାତ ଦେବାକୁ ସକ୍ଷମ। ଆମ ପାଖରେ ଏମିତି ପାୱାର ରହିଛି, ଆମ ପାଖରେ ଏମିତି ଶକ୍ତିଶାଳୀ ରହିଛି କ୍ଷେପଣାସ୍ତ୍ର ଏବଂ ଯାହା ପାକିସ୍ତାନ ଶୁଣିଲେ ଛାନିଆ ହୋଇଯିବ। ଆପଣ ସୁଦର୍ଶନ ଚକ୍ର କଥା ଛାଡ଼ନ୍ତୁ ଏବଂ ଅଗ୍ନି କଥା କୁହନ୍ତୁ, ବ୍ରହ୍ମୋସ, ତା ସହିତ ଆହୁରି ଅନେକ ଆମ ପାଖରେ ରହିଛି, ଏମିତି ୱିପେନ୍ ରହିଛି, କ୍ଷେପଣାସ୍ତ୍ର ରହିଛି ଯାହାକୁ ଦେଖି ପାକିସ୍ତାନ ପୁରା ନିଶ୍ଚିହ୍ନ ହୋଇଯିବ, ପାକିସ୍ତାନ ମାଟିରେ ମିଶିଯିବ। ତ ସେଇ ଅସ୍ତ୍ରଶସ୍ତ୍ର ସମ୍ପର୍କରେ, ସେ କ୍ଷେପଣାସ୍ତ୍ର ସମ୍ପର୍କରେ ବର୍ତ୍ତମାନ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ, ଯାହାକୁ ଦେଖି ବର୍ତ୍ତମାନ ବିଶ୍ୱ ତାଜୁବ ହେଉଛି। ଏବଂ ଯେତେବେଳେ ପାକିସ୍ତାନକୁ ଚକମା ଦେବେ ଏ କ୍ଷେପଣାସ୍ତ୍ର, ୟାର ଭିତରେ ଅଗ୍ନି 5, ଅଗ୍ନି 5 କଥା କହିବା, ଆମେ ତ କହିବା ବ୍ରହ୍ମୋସ ହିଁ ପାକିସ୍ତାନ ପାଇଁ କାଫି। ଅଗ୍ନି କଥା ଆପଣ ଛାଡ଼ନ୍ତୁ, ପାକିସ୍ତାନ 100 ଥର ଚିନ୍ତା କରିବ। ଅଗ୍ନି କଥା କହିବା, ଆର ମୁଖ୍ୟ ବିଶେଷତ୍ୱ ହେଉଛି 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ଆର କ୍ଷମତା ରହିଛି। ଅଗ୍ନି କଥା କହିବା ଏବଂ ତା ସହିତ ଭୂପୃଷ୍ଠରୁ ସବୁ ଦିଗକୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ହେଉଛି ଅଗ୍ନି ଏବଂ ହାଇପର।
ବିଲକୁଲ ସ୍ୱାଗତିକା, ଏବଂ ଅଗ୍ନିର।